ନାଥ ଅଟ ହେ, ତୁମ୍ଭ ନାମ ଅନନ୍ତ, ଅନ୍ତର୍ଯାମୀ ତୁମ୍ଭ ମହିମା, ପ୍ରଭୁ କେ କରେ ଅନ୍ତ। ଅପାର ତୁମ୍ଭର ମହିମା, ନାମ କୃପା ବାରିଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ୍ଭ ନାମ ପ୍ରସିଦ୍ଧି। ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ନାଥ କାହିଁ ରହିଛ? ଅଧମ ଅଚ୍ୟୁତ ଡାକିଲେ ପ୍ରଭୁ ନ ଶୁଣୁଅଛ। ଜୟ ନୀଳାଦ୍ରିନାଥ ହରି, ଜୟ ରମାରମଣ, ଜୟ ଅନାଦି ଆଦି କନ୍ଦ, ଜୟ କର କାରଣ, ଜୟ ଅନନ୍ତ ଗୋପୀନାଥ, ଜୟ ରଙ୍ଗ ଅଧର, ଜୟ ଗୋକୁଳ କୂଳପାଳ, ଜୟ ମନ୍ଦର ଧର, ଜୟ ଗୋକୁଳ କୂଳପାଳ, ଜୟ ମନ୍ଦର ଧର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଘରେ ବସିଛନ୍ତି, ଦେଶ ବିଦେଶ ଦୂର ଦୂରାନ୍ତରେ ଯିଏ ଯେଉଁଠି ଅଛନ୍ତି ଆଜ୍ଞା, ମୋର ବାପା ମା ଭାଇ ଭଉଣୀମାନେ, ଆପଣଙ୍କର ଇଏ ସୁନ୍ଦର ମୁହୂର୍ତ୍ତରେ ମହାପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି। ଇଏ ଅକିଞ୍ଚନର ମୁଖରୁ ସମସ୍ତଙ୍କୁ ଆଜ୍ଞା ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥ ରୂପରେ ଚିନ୍ତା କରି ପ୍ରଣାମ କରୁଛି। ସିୟ ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାଣି। ଆଉ ଏଠି ଆମେ କ'ଣ ଦେଖୁଛେ ଆଜ୍ଞା? ନା ଫାଳେ ବଜ୍ର କବାଟ ଫାଳେ ପଡ଼ିଯାଇଛି। ଫାଳେ କବାଟ ପଡ଼ିଲେ ମଧ୍ୟ ପତିତ ପାବନ ନାରାୟଣଙ୍କର ଆମେ ସୁନ୍ଦର ଦର୍ଶନ କରୁଛେ। ଆହା, ଇଏ ମୁଖ ହେଉଛି ପଦ୍ମ ମୁଖ ମହାପ୍ରଭୁଙ୍କର, ଯେଉଁ ମୁଖକୁ ଭକ୍ତ ଦର୍ଶନ କରି ଭକ୍ତ ନିଜର ଦୁଃଖକୁ ଭୁଲି ଯାଆନ୍ତି। ଇଏ ମୁଖକୁ ଯିଏ ଦର୍ଶନ କରିଦିଏ ଦୁଃଖ ତା ପାଖ ମାଡ଼େ ନାହିଁ। ଇଏ ମୁଖକୁ ଯିଏ ଦେଖିବା ପାଇଁ ବ୍ୟାକୁଳ ହେଉଥାଏ ଦୁଃଖ ତାଠୁ ଅନେକ ଦୂରରେ ଥାଏ, ତା ପାଇଁ ସୁଖ ଦୁଃଖ ସବୁ ସମାନ। ତେଣୁ ସିଏ କ'ଣ କହେ ମହାପ୍ରଭୁ? ସୁଖରେ ରଖିଲେ ରଖ, ଦୁଃଖରେ ରଖିଲେ ରଖ, ତୁମ ପାଖରେ ରଖ, ତୁମକୁ ଦେଖୁଥିବି। ତେଣୁ ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କର ବର୍ତ୍ତମାନ ଟିଭି ଆଗରେ ଆପଣ ବସିଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତେଣୁ ଆପଣମାନେ ମଧ୍ୟ ଭକ୍ତ, ଏବଂ ଏଠି ମଧ୍ୟ ଆପଣ ଦେଖୁଛନ୍ତି ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି ଏବଂ ଆପଣମାନେ ମଧ୍ୟ ଦୂରରେ ରହି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଅତି ଆନନ୍ଦର ସହିତ। ଏବଂ ପ୍ରଭୁଙ୍କୁ ଆପଣ ନିଶ୍ଚିତ ଭାବରେ ପଚାରୁଥିବେ, ପ୍ରଭୁ ଆମ ଡୋରି କେବେ ଲାଗିବ, ଆମେ ବି ଯିବୁ ଆପଣଙ୍କର ଦର୍ଶନ କରିବା ପାଇଁ ନାଥ, ଆମେ ବି ଦର୍ଶନ କରିବୁ। ତ୍ରିଭଙ୍ଗୀ ଭଙ୍ଗୀ ଘନ ଶ୍ୟାମ ଜୟ ଗୋପରକ୍ଷଣ। ହେ ତ୍ରିଭଙ୍ଗୀ ଭଙ୍ଗାକୃତି, ଆପଣ ପ୍ରଭୁ ଏଇ ମୁଦ୍ରାରେ ବଂଶୀ ବଜାଉଥିଲେ। ଆଉ ଇଏ ନୀଳାଚଳ ଧାମରେ କଳି ଯୁଗେ ହରି ନିଜେ ନୀଳଗିରି ଶ୍ୱେତ ପୀତ କୃଷ୍ଣ ବର୍ଣ୍ଣ, କମଳ ପୟରୁ ବହେ ମକରନ୍ଦ, ମଧୁ କର ଗୋପୀ ମନ।
ତେଣୁ ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି ମହାପ୍ରଭୁ। ଦେଖନ୍ତୁ, ଅନେକ ମାଳ ଚୂଳ ପୁଷ୍ପ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି ମଣିମା। ଦର୍ଶନ ଦେଉଛନ୍ତି ସକଳ ଭକ୍ତମାନଙ୍କୁ। ଭକ୍ତମାନେ କୃତାର୍ଥ ହୋଇଯାଉଛନ୍ତି ଦର୍ଶନ କରି। ଆଉ ଦେଖନ୍ତୁ, ଦୁଇ ହାତକୁ ଉପରକୁ ଟେକି ଭକ୍ତ କହୁଛି, ନିସ୍ତରିଲି, ନିସ୍ତରିଲି, ନିସ୍ତରିଲି ନାଥ, ଆପଣଙ୍କର ଦର୍ଶନ କରି ମୁଁ ନିସ୍ତରିଲି, ମୋର ଉଦ୍ଧାର ହେଇଗଲା, ମୋର ମନୁଷ୍ୟ ଜନ୍ମ ସାର୍ଥକ ହେଇଗଲା। ମଣିଷ ଜନ୍ମ ଆପଣ ଦେଇଛନ୍ତି, ଆପଣଙ୍କ ଦର୍ଶନ ପାଇକିରି ମୋ ଜୀବନ ସାର୍ଥକ ହେଇଗଲା। ଦେଖିଲେ, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଭକ୍ତ ଦୁଇ ହାତ ଉପରକୁ ଟେକିକିରି ପ୍ରଭୁଙ୍କର ଭାବରେ ପ୍ରେମରେ ଗଦଗଦିତ ହୋଇ ଆନନ୍ଦର ସହିତ ଦର୍ଶନ ନିମନ୍ତେ କିପରି ଭାବରେ ଅନେକ ଭକ୍ତ ଆସିଛନ୍ତି କ୍ଷେତ୍ରକୁ। ଆଉ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ ପାଇଁ ଯାଉଛନ୍ତି ଭକ୍ତ, ପତିତ ପାବନ ନାରାୟଣଙ୍କୁ ଆଗ ଦର୍ଶନ। ଆଉ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ମହାପ୍ରଭୁ, ଯେଉଁ ଭକ୍ତମାନେ ମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ, ସେମାନେ କ'ଣ କରିବେ ନା ପତିତ ପାବନ ନାରାୟଣଙ୍କୁ ଦର୍ଶନ କରିବେ। କାରଣ ଇଏ ହେଉଛନ୍ତି ପତିତର ପତିତ ପାବନ। ଏ ପତିତ ନିମନ୍ତେ ମହାପ୍ରଭୁ ଏଠି ବାନା ଉଡ଼ଉଛନ୍ତି, ସେ ବାନାର ନାମ ପତିତ ପାବନ ବାନା। ଆଉ ଏଠି ଯେଉଁ ଠାକୁର ବସିଛନ୍ତି, ୟାଙ୍କର ନାମ ମଧ୍ୟ ପତିତ ପାବନ। ତେଣୁ ଇଏ ହେଉଛନ୍ତି ପତିତର ପତିତ ପାବନ। ରାଜା ରାମଚନ୍ଦ୍ର ଦେବଙ୍କ ପାଇଁ ମହାପ୍ରଭୁ ଏଠି ରହିଛନ୍ତି। ତେଣୁ ଦେଖନ୍ତୁ, ୟାଙ୍କର ନାମ ପୂର୍ବରୁ ପତିତ ଶବ୍ଦ ଲାଗିଛି, ଏ ଠାକୁରଙ୍କର ନାମ ପୂର୍ବରୁ। ତେଣୁ ପତିତାନାଂ ପତିତୋହଂ ତ୍ୱମେବ ପାପହାରକଃ ପାବନ ପୁରୁଷ ଦେହି ନିଶ୍ଚଳାଙ୍ଗ ଭକ୍ତି ମେ ବିଭୋ। ହେ ପତିତ ପାବନ, ଭକ୍ତଟିଏ ଯେତେବେଳେ ପ୍ରଭୁଙ୍କ ସମ୍ମୁଖକୁ ପଳେଇ ଆସେ ନା, ସେ ପତିତ ପାବନ ନାରାୟଣଙ୍କୁ ଚାହିଁ ଦେଇକିରି କୁହେ, ମହାପ୍ରଭୁ ହେ ପତିତ ପାବନ, ମୁଁ ପତିତମାନଙ୍କ ମଧ୍ୟରେ ପତିତ। ସଂସାରରେ କେତେ ପତିତ ଅଛନ୍ତି ପ୍ରଭୁ, ମୁଁ ସେ ପତିତମାନଙ୍କ ଭିତରୁ ଆହୁରି ପତିତ। ମାନେ ପତିତମାନଙ୍କର ଯଦି ଜନଗଣନା ହୁଏ, ପତିତ ଗଣନା ହୁଏ, ମୁଁ ଆଗ ରହିବି ପ୍ରଭୁ, ଆଗ ଧାଡ଼ିରେ। ମୁଁ ପତିତମାନଙ୍କର ପତିତନାଥ, କିନ୍ତୁ ଆପଣ ପତିତ ପାବନ, ଆଉ ଆପଣ ପତିତ ଲୋକମାନଙ୍କର ପାତକହାରୀ। ପତିତାନାଂ ପତିତୋହಂ ତ୍ୱମେବ ପାପହାରକ। ତେଣୁ ଆପଣ ହେଉଛନ୍ତି ପତିତ ଜନମାନଙ୍କର ପାତକହାରୀ। ହେ ବିଭୁ, ହେ ଠାକୁର, ମୋ ହୃଦୟରେ ନିଶ୍ଚଳ ଭକ୍ତି ଦିଅନ୍ତୁ। ଭକ୍ତ ଆଉ କିଛି ମାଗେନି ଆସିକିରି ଭକ୍ତ ପ୍ରଭୁଙ୍କ ସାମ୍ନାରେ। ତାଙ୍କୁ କ'ଣ ମାଗିବ? ତାଙ୍କ ସମ୍ମୁଖରେ ଛିଡ଼ା ହେଇକିରି ସେ ତ ସବୁ ଦେଇଛନ୍ତି, ଆହୁରି ମାଗିବା? ତାଙ୍କୁ କ'ଣ ମାଗିବା ନା ଆପଣ ଅଚଳାଚଳ ଭକ୍ତି ଦିଅନ୍ତୁ ପ୍ରଭୁ, ଅଚଳାଚଳ ଭକ୍ତି। ତେଣୁ ପାବନ ପୁରୁଷ ଦେହି ନିଶ୍ଚଳାଂ ଭକ୍ତି ମେ ବିଭୁ। ମୋ ହୃଦୟରେ ହେ ନାଥ, ଆପଣ ନିଶ୍ଚଳା ଭକ୍ତି ଦେଇକିରି ଆପଣଙ୍କ ଠାରେ ଶରଣ ମୁଁ କେମିତି ଯିବି, ସେ ବାଟ ମୋତେ ବତାନ୍ତୁ। ମୁଁ କେମିତି ଆପଣଙ୍କର ହେଇଯିବି, ମୋତେ ସେଇ ମାର୍ଗ ଦେଖାନ୍ତୁ, ମୋତେ ସେଇ ବାଟ ବତାନ୍ତୁ ହେ ମୋର ନାଥ ପତିତ ପାବନ। ତେଣୁ ଦେଖନ୍ତୁ, ଚକା ଚକା ଡୋଳା ଦୁଇଟି, ଆଉ ମହାପ୍ରଭୁ କେଡ଼େ ସୁନ୍ଦର ଦିଶୁଛନ୍ତି। ଭକ୍ତ ପ୍ରାଣ ମହାରାଜା ରାମଚନ୍ଦ୍ର ଦେବ ଓରଫ ହାଫିଜି କାଦିର ଖାଁ ତାଙ୍କର ବେଗମ ସାହେବଙ୍କ ସହିତ ଆସିକିରି ଦର୍ଶନ କରୁଥିଲେ ନୀତି ମହାପ୍ରଭୁଙ୍କୁ ସିଂହଦ୍ୱାର ଗୁମୁଟରେ ପତିତ ପାବନ ନାରାୟଣଙ୍କୁ। ତେଣୁ ଭକ୍ତ ଯେତେବେଳେ ଏହି ସ୍ଥାନରେ ମହାପ୍ରଭୁ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରିଦିଏ, ଯେଉଁମାନେ ଶ୍ରୀମନ୍ତ ଜଗନ୍ନାଥଙ୍କର ଭକ୍ତ କିନ୍ତୁ ଅଧିକାର ମାନେ ନାହିଁ ସେମାନଙ୍କର ମନ୍ଦିର ମଧ୍ୟକୁ ପ୍ରବେଶ କରିବା ପାଇଁ, ଅନୁପ୍ରବେଶକାରୀ କିଛି ନିୟମ ରହିଛି। ତେଣୁ ସେଇମାନେ ସେଇ ଭକ୍ତମାନଙ୍କ ପାଇଁ ମହାପ୍ରଭୁ ଦେଖନ୍ତୁ ବାହାରେ ବସିଛନ୍ତି। ଏମିତି ଠାକୁର ଆଉ ଜଗତରେ କେଉଁଠି ଅଛନ୍ତି? ଚକ୍ଷୁରୁ ଧାର ଧାର ଲୁହ ବହିଯାଏ ପ୍ରଭୁଙ୍କୁ ଦର୍ଶନ କରିଦେଲେ ଭକ୍ତ। ଆଉ ସେ ଲୁହ ଅଭିମାନର ଲୁହ ଯେ ହେ ମହାପ୍ରଭୁ। ତେଣୁ ସେଇ ଅଭିମାନର ଲୁହ ଢାଳିଥିଲେ ଦିନେ ରାମଚନ୍ଦ୍ର ଦେବ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି। ଏ ପତିତର ଠାକୁର, ପତିତ ପାବନ ୟାଙ୍କର ନାମ। ଆଉ ସେଦିନ ରାମଚନ୍ଦ୍ର ଦେବ ଆଜ୍ଞା ପ୍ରଭୁଙ୍କୁ ଦର୍ଶନ କରି ଧାର ଧାର ହୋଇକରି ଲୁହ ଝରି ପଡ଼ିଥିଲା ଆଖିରୁ। ଆଉ ସେ ଲୁହ ଥିଲା ଅଭିମାନର ଲୁହ, ଗର୍ବର ଲୁହ। ଅଭିମାନ ଏଥିପାଇଁ ଯେ ତାଙ୍କୁ ମନ୍ଦିର ବାସନ୍ଧ କରାଗଲା, ଗର୍ବ ଏଥିପାଇଁ ସେ ଯେ ଜଗନ୍ନାଥ ମନ୍ଦିର ରକ୍ଷା କରିପାରିଥିଲେ। ଆଉ ସେଇଦିନ ଠାରୁ ଆଜ୍ଞା ଦେଖିବେ ସେ ଇଏ ଠାକୁର ହେଲେ ଆଜ୍ଞା ପତିତ ପାବନ। ତେଣୁ ପତିତମାନଙ୍କର ଉଦ୍ଧାରକର୍ତ୍ତା।
ତେଣୁ ଯେଉଁମାନେ ଜଗନ୍ନାଥ ପ୍ରାଣ ମାତ୍ର ମନ୍ଦିର ମଧ୍ୟକୁ ପ୍ରବେଶ କରିପାରୁନାହାନ୍ତି, ସେମାନଙ୍କର ତ୍ରାଣକର୍ତ୍ତା ହେଉଛନ୍ତି ପତିତ ପାବନ। ତେଣୁ ପତିତ ପାବନ ନାରାୟଣଙ୍କୁ ଭକ୍ତମାନେ ଦର୍ଶନ କରି ଭାବୁକ ହୋଇପଡ଼ନ୍ତି। ଭୃତ୍ୟ ବତ୍ସଳ ଭୃତ୍ୟ ଜନ ବତ୍ସଳ ସେ ଅନାଥ ସାଇଁ, ପତିତ ପାବନ ବାନା ଅଛନ୍ତି ବହି, ଅପରାଧୀ ଅପରାଧ କରନ୍ତି କ୍ଷମା, ଅତି ହିଁ ବଡ଼ ପ୍ରଭୁ ସେ ବିଚିତ୍ର କର୍ମା। ଭାରି ବଡ଼ ବିଚିତ୍ର ଆଜ୍ଞା, ମହାପ୍ରଭୁଙ୍କର ମହିମା ବଡ଼ ବିଚିତ୍ର। କିଏ ବା ତାଙ୍କୁ ବୁଝିବ, କିଏ ବା ତାଙ୍କୁ ଜାଣିବ, କିଏ ବା ତାଙ୍କୁ ଦେଖିବ? ତେଣୁ ସେ ମହାପ୍ରଭୁଙ୍କୁ କେବଳ ଏତିକି କହିବା, ହେ ମହାପ୍ରଭୁ, ଆପଣ ଆମ ହୃଦୟରେ ନିଶ୍ଚଳ ଭକ୍ତି ଦେଇକିରି ଆପଣଙ୍କ ଠାରେ କେମିତି ଶରଣ ଯିବୁ, ଆମେ କେମିତି ଆପଣଙ୍କର ହେଇଯିବୁ, ସେଇ ବାଟ ଆମକୁ ଦେଖା ପ୍ରଭୁ, ସେଇ ମାର୍ଗ ଆମକୁ ଦେଖାନ୍ତୁ। ଅତି ଆନନ୍ଦର ସହିତ ଭକ୍ତମାନେ ଦେଖୁଛନ୍ତି କିପରି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଏବଂ ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ ଭକ୍ତ ସମ୍ପୂର୍ଣ୍ଣ ରୂପରେ ସଂସାରକୁ ମାନେ ସମ୍ପୂର୍ଣ୍ଣ ରୂପରେ ଭୁଲି ଯାଉଛନ୍ତି। ଭକ୍ତ କେବଳ ମହାପ୍ରଭୁଙ୍କର ସେଇ ଦୁଇଟି ଆଖିକୁ ଚାହିଁଛନ୍ତି, ମହାପ୍ରଭୁ ମଧ୍ୟ ତାଙ୍କ ଭକ୍ତମାନଙ୍କୁ ଚାହିଁଛନ୍ତି। ଭକ୍ତ ଭଗବାନଙ୍କୁ ଦେଖୁଛନ୍ତି, ଭଗବାନ ଭକ୍ତଙ୍କୁ ଦେଖୁଛନ୍ତି। ତେଣୁ ଯେଉଁ ଠାକୁରଙ୍କର ଶରଣକୁ ଆସିଲେ ଇଏ ଇହଲୋକ ପରଲୋକ ସୁଧୁରି ଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ହେଇଗଲେ ଆଜ୍ଞା, ଏ ପରଲୋକ ଇହଲୋକ ସବୁ ସୁଧୁରି ଯାଏ। ତେଣୁ ଆପଣ ଦେଖିବେ, ଯାବଜ୍ଜୀବಂ ସୁଖଂ ଜୀବେତ ଦୃଶಂ କୃତ୍ୱା ମାନେ ଦୃଢ଼ಂ କୃତ୍ୱା ଘୃତଂ ପିବେତ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନಂ କୁତଃ। ଇଏ କଥା ତ କୁହାଗଲା, ମାନେ କହିଲେ ଜଣେ ଦାର୍ଶନିକ ଏ କଥା କହିଲେ। ତେଣୁ ଏ ସଂସାର ପୁନର୍ଜନ୍ମ, ବୈରାଗ୍ୟ, ପରଲୋକ ଏସବୁ ନିଶ୍ଚିତ ଭାବରେ ସତରେ ଅଛି। ତେଣୁ ଏ ପୁନର୍ଜନ୍ମ ସିଦ୍ଧାନ୍ତକୁ ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ ରୂପରେ ଆମର ସବୁ ଶାସ୍ତ୍ର ସମର୍ଥନ କରିଛନ୍ତି। ତେଣୁ ବେଦଠାରୁ ଆରମ୍ଭ କରିକି ଆଧୁନିକ ଦର୍ଶନ ଗ୍ରନ୍ଥ ପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖିବେ, ସମସ୍ତେ ଏକ ସ୍ୱରରେ କହି ମାନେ କହିଛନ୍ତି, ମାନେ ପୁନର୍ଜନ୍ମ ଅଛି, ଏ ସିଦ୍ଧାନ୍ତକୁ ସ୍ପଷ୍ଟ କରିଛନ୍ତି। ସ୍ମୃତି, ପୁରାଣ, ମହାଭାରତ ଆଦି ଇତିହାସ ଗ୍ରନ୍ଥ ଗୁଡ଼ିକରେ ମଧ୍ୟ ଏ ବିଷୟରେ ମାନେ ଏତେ ପ୍ରମାଣ ଭରପୁର ହେଇକରି ଅଛି ଯେ ସେ ସବୁକୁ ଯଦି ସଂଗୃହୀତ କରାଯାଏ ତାହେଲେ ଗୋଟିଏ ବଡ଼ ପୁସ୍ତକ ମଧ୍ୟ ହୋଇଯିବ। ତେଣୁ ଏଥିପାଇଁ କୌଣସି ଅବକାଶ ନାହିଁ ବା ଏହାର ସେତିକି ଆବଶ୍ୟକତା ପ୍ରତୀତ ହେଉନାହିଁ। ତେଣୁ ମାନେ ପୁନର୍ଜନ୍ମ ନିଶ୍ଚିତ ଭାବରେ ରହିଛି। ତେଣୁ ଯେକୌଣସି ଭକ୍ତ କହେ ପ୍ରଭୁ ଯେକୌଣସି ଯୋନିରେ ଜନ୍ମ ଦିଅନ୍ତୁ, କିନ୍ତୁ ଜନ୍ମ ଜନ୍ମ ରତି ରାମ ପଦ ୟହ ବରଦାନ। ଯେକୌଣସି ଯୋନିରେ ନାଥ ଆପଣ ଜନ୍ମ ଦେଇଦେବେ, କିନ୍ତୁ ଆପଣଙ୍କୁ ମୁଁ ଯେମିତି ନ ଭୁଲିଯାଏ, ଆପଣ ସବୁବେଳେ ମୋ ମନ ଭିତରେ ଥାଆନ୍ତୁ। ଆଉ ଆପଣଙ୍କର ଯେତେବେଳେ ଭକ୍ତ କହେ ଆପଣଙ୍କର ଯେତେବେଳେ କଥାକୁ ପ୍ରଭୁ ମାନେ ମୋ କର୍ଣ୍ଣରେ ଆପଣଙ୍କର କଥା ପଡ଼ୁଥିବ, ହେ ମୋର ନାଥ, ସେଇ ସମୟରେ ବାକ ଗଦଗଦା ଦ୍ରବତେ ଯସ୍ୟ ଚରିତଂ ରୁଦତ୍ୟ ଭୀଷ୍ମ ହସତି କ୍ୱଚି ଚ ବିଲଜ୍ଜ ଉଦ୍ଗାୟତି ନୃତ୍ୟତେ ଚ ମଦଭକ୍ତିଯୁକ୍ତୋ ଭୁବନଂ ପୁନାତି। ଭଗବାନଙ୍କର କଥା ନାମ ଗୁଣ କୀର୍ତ୍ତନ କରିବା ସମୟରେ ଯାହାର କଣ୍ଠ ଅବରୁଦ୍ଧ ହୋଇଯାଏ, ଆଉ କଥା କହିପାରନ୍ତିନି, ଏମିତି ବି ଭକ୍ତ ଅଛନ୍ତି। ଭଗବାନଙ୍କର ଗୁଣ କୀର୍ତ୍ତନ ସଂକୀର୍ତ୍ତନ ନାମ କୀର୍ତ୍ତନ ହେଉଥିବ, କଣ୍ଠ ଅବରୋଧ ହୋଇଯିବ, ହୃଦୟ ଦ୍ରବୀଭୂତ ହୋଇଯାଏ। ଆଉ ଯିଏ ବାରମ୍ବାର ଭକ୍ତ ଅଛନ୍ତି ଏମିତି ଦେଖିବେ, ଭଗବାନଙ୍କର କୀର୍ତ୍ତନ ହେଉଥିବ, କଥା ଚାଲିଥିବ ପ୍ରଭୁଙ୍କ ବିଷୟରେ, ଭକ୍ତଙ୍କର ଚକ୍ଷୁରୁ ବାରମ୍ବାର ପ୍ରେମାଶ୍ରୁ ବର୍ଷଣ ହେଇଯିବ। ଆଉ ଭକ୍ତ କହିଲେ ଆଜ୍ଞା କ'ଣ ନା ପାଗଳ। କାହା ପାଇଁ ନା ପ୍ରଭୁଙ୍କ ପାଇଁ। କେତେବେଳେ ଭକ୍ତ ହସେ, କେତେବେଳେ ପୁଣି କାନ୍ଦେ, କେବେ କେବେ ଲଜ୍ଜାକୁ ଛାଡ଼ିକିରି ଉଚ୍ଚ ସ୍ୱରରେ ଗାଏ। କାରଣ ଶାସ୍ତ୍ର କହିଲେ ଉଚ୍ଚେ ଗାଇବ ମୋର ନାମ। କେମିତି ମୋର ନାମକୁ ଗାଇବ ନା ଉଚ୍ଚ ସ୍ୱରରେ ଗାଇବ। ଆଉ ନିଜେ ଗାଉଥିବା ନିଜେ ଶୁଣୁଥିବା ସେପରି ନୁହଁ। ଲଜ୍ଜା ସଂକୋଚ ପରିହରି ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ତେଣୁ ଉଚ୍ଚେ ଗାଇବ ମୋର ନାମ, ଭଗବାନ ନିଜେ କହୁଛନ୍ତି ମୋର ନାମକୁ କେମିତି ଗାଇବ? ଉଚ୍ଚେ ଗାଇବ ମୋର ନାମ, ଶୁଭିବ ସକଳ ଶ୍ରବଣ। ଯେମିତି ସମସ୍ତଙ୍କୁ ଶୁଭୁଥିବ, ଶୁଭିବ ସକଳ ଶ୍ରବଣ। ତେଣୁ ଭଗତ କ'ଣ କରେ ନା କେବେ କେବେ ଲଜ୍ଜାକୁ ଛାଡ଼ିକିରି ଭଗବାନଙ୍କର ନାମକୁ ଉଚ୍ଚସ୍ୱରରେ ଗାଏ, ଆଉ ପୁଣି ନାଚେ। ଆଉ ଭଗବାନ କହୁଛନ୍ତି ଏପରି ଭକତ ତିନି ଲୋକକୁ ପବିତ୍ର କରିଦିଏ। ତେଣୁ ନିର୍ଲଜ ଉଦ୍ଗାୟତେ ନୃତ୍ୟତେ ଚ ମଦଭକ୍ତିଯୁକ୍ତ ଭୁବନಂ ପୁନାତି। ସେ ଭକ୍ତ ତିନି ଲୋକକୁ ପବିତ୍ର କରିଦିଏ। ସେଇଭଳି ଭକ୍ତଙ୍କ ସଙ୍ଗ ଯେଉଁମାନେ କରନ୍ତି ସେମାନେ ମଧ୍ୟ ମହାପ୍ରଭୁଙ୍କର ଭକ୍ତିକୁ ପ୍ରାପ୍ତ ହୁଅନ୍ତି। ତେଣୁ ସେ ଠାକୁର ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁ ପତିତ ପାବନ ନାରାୟଣଙ୍କର। ଏବଂ ଭକ୍ତମାନେ ଅରୁଣସ୍ତମ୍ଭ ଚକଡ଼ା ଚତୁଃପାର୍ଶ୍ୱରେ ଇତସ୍ତତ ସର୍ବତ୍ର ଭକ୍ତମାନେ ଦେଖିବେ ଭ୍ରମଣ କରୁଛନ୍ତି, କି ଦର୍ଶନ କରି ଫେରୁଛନ୍ତି, ଆଉ କେହି କେହି ଦର୍ଶନ କରିବା ନିମନ୍ତେ ଯାଉଛନ୍ତି। ତେଣୁ ଇଏ ମହାପ୍ରଭୁଙ୍କର ଇଏ ବିଚିତ୍ର ଲୀଳା ଏବଂ ଇଏ ଲୀଳାରେ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ଶ୍ରୀନୀଳକନ୍ଦର, ଶ୍ରୀନୀଳକନ୍ଦରରେ ଭଗବାନ ଏଠି ବିରାଜମାନ କରିଛନ୍ତି। ଆଉ ମହାପ୍ରଭୁଙ୍କର ଏଠି ବିଚିତ୍ର ଲୀଳା, ମନୁଷ୍ୟ ଲୀଳା କରୁଛନ୍ତି। ଶ୍ରୀ ସହମାନୁଷ ଲୀଳୟା ଜୟ ନୀଳାଚଳ ନାଥ ଅଗତି ତାରଣ, ଜୟ ରମାପତି ପ୍ରଭୁ ମାନ ଉଦ୍ଧାରଣ। ହେ ମହାପ୍ରଭୁ, ହେ ନୀଳାଚଳନାଥ ଅଗତି ତାରଣ। ଆଉ ପ୍ରଭୁଙ୍କର ନାମ କ'ଣ ନା ରମାପତି। ମହାପ୍ରଭୁଙ୍କର ମାନେ ଗୋଟେ ନାମ ହେଉଛି ରମାପତି। ଭଗବାନ ଶଙ୍କରଙ୍କର ନାମ ଉମାପତି, ଭଗବାନ ଜଗନ୍ନାଥଙ୍କର ନାମ ରମାପତି, ରମାରମଣ। ତେଣୁ ରମାରମଣ କହିଲେ ମହାପ୍ରଭୁ ଭାରି ପ୍ରସନ୍ନ ହେଇଯାଆନ୍ତି। ଆହେ କଳା କର ମୁଖ ପାଣ୍ଡବ ରକ୍ଷକ, ସେ ମୁଖ ଦର୍ଶନେ ପାପ ନର ହଇ ପାଖ। ଏ ଭକ୍ତମାନେ ଏ ଯେଉଁ ମୁଖକୁ ଦର୍ଶନ କରୁଛନ୍ତି ଏବଂ ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ମଧ୍ୟ ଅତି ଆନନ୍ଦର ସହିତ ଶ୍ରଦ୍ଧାର ସହିତ ମହାପ୍ରଭୁଙ୍କର ଏ ଶ୍ରୀମୁଖକୁ ଦର୍ଶନ କରୁଛନ୍ତି। ତେଣୁ ଇଏ ମୁଖକୁ ଦର୍ଶନ କରିସାରିବା ପରେ ଯେଉଁ କଥା ଆଉ ଟିକିଏ ପୂର୍ବରୁ ଅକିଞ୍ଚନ କହୁଥିଲା ଆପଣଙ୍କୁ, ତେଣୁ ଇଏ ମୁଖକୁ ଦର୍ଶନ କରିଦେଲେ ଆଉ ପାପ ରହେ ନାହିଁ, ଭକ୍ତର ଆଉ ପାପ ରହେ ନାହିଁ, ପାପ ସବୁ ଛାଡ଼ିକିରି ତାକୁ ଚାଲିଯାଆନ୍ତି। ସେ ମୁଖ ଦର୍ଶନେ ପାପ ନ ରହଇ ପାଖ। ଦୁଇଟି କଥା, ଗୋଟିଏ କଥା ଇଏ ମୁଖକୁ ଯେଉଁମାନେ ଦେଖନ୍ତି ନାହିଁ ସେମାନଙ୍କ ପାଖରେ ପାପ ରହେ, ଆଉ ଗୋଟିଏ କଥା ହେଲା ଯେଉଁମାନେ ଏଇ ମୁଖକୁ ଦର୍ଶନ କରିଦିଅନ୍ତି ପାପ ଆଉ ରହେ ନାହିଁ, ନିମିଷକ ପାଇଁ ମଧ୍ୟ ରହେ ନାହିଁ, ତୁରନ୍ତ ଛାଡ଼ିକିରି ଚାଲିଯାଏ। ବଡ଼ ଦେଉଳେ ବସିଛ ହୋଇ ବଜ୍ର ସେନା, ପତିତ ପାବନ ବୋଲି ଉଡ଼ାଉଛ ବାନା। ବଡ଼ ଦେଉଳରେ ମହାପ୍ରଭୁ ବସିଛନ୍ତି ଆଉ ସେ ନିଜ ହେଉଛନ୍ତି କ'ଣ ନା ପତିତ ପାବନ, ଯେଉଁ କଥା ଆପଣଙ୍କୁ ଆଉ ଟିକେ ପୂର୍ବରୁ କହୁଥିଲି। ତେଣୁ ଭକ୍ତ ଆସିକିରି କହେ, ହେ ମହାପ୍ରଭୁ, ଏଠି ପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ମହାପ୍ରଭୁଙ୍କୁ କହେ, ହେ ମହାପ୍ରଭୁ, ମୁଁ ପତିତ, ମୋ ଗୁହାରି ଶ୍ରବଣେ ଅକ୍ଷମ, ମୁଁ ପତିତଟିଏ, ମୋର ଡାକ କ'ଣ ଶୁଭୁ ନାହିଁ। ଆନନ୍ଦ ବଜାରର ଦୃଶ୍ୟ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଏଠି ଆନନ୍ଦ ବଜାର ମଧ୍ୟ ଭକ୍ତମାନଙ୍କର ଭିଡ଼ରେ ଯିଏ ଯେଉଁଠି ପାରିଛନ୍ତି ଭକ୍ତ ସ୍ୱାଧୀନ ଭାବରେ ଏଠି ଆନନ୍ଦର ସହିତ ପ୍ରସାଦ ମାନେ ମହାପ୍ରସାଦ ସେବନ କରୁଛନ୍ତି। ଏବଂ ସ୍ନାନ ମଣ୍ଡପରେ ଦେଖିବେ ସାତ ପାହାଚ ଦେଖନ୍ତୁ, ସ୍ନାନ ମଣ୍ଡପରେ ସାତ ପାହାଚ। ଶ୍ରୀମନ୍ଦିରରେ ଏ ପାହାଚର ମଧ୍ୟ ଅନେକ ରହସ୍ୟ ରହିଛି। ସାତ ପାହାଚ ଦୁଇଟି ଜାଗାରେ, ଗୋଟେ ସାତ ପାହାଚ ମହାପ୍ରଭୁଙ୍କର ଯେଉଁ ସାତ ପାହାଚ ରହିଛି ଶ୍ରୀମନ୍ଦିରରେ, ଏବଂ ସ୍ନାନ ମଣ୍ଡପରେ ସାତଟା ପାହାଚ। ଶ୍ରୀମନ୍ଦିରରେ 22 ପାହାଚ ମଧ୍ୟ ଦୁଇଟି ଜାଗାରେ ଅଛି। ଆପଣ କହିବେ କେଉଁଠି? ସିଂହଦ୍ୱାରରେ 22 ପାହାଚ ଅଛି। ଶ୍ରୀମନ୍ଦିର ଭିତରେ ଯେଉଁ ଈଶାନେଶ୍ୱର ରହିଛନ୍ତି, ଈଶାନେଶ୍ୱର ମହାଦେବ, ଈଶାନେଶ୍ୱର ମହାଦେବଙ୍କର ମଧ୍ୟ 22 ପାହାଚ।
ଅନେକ ତତ୍ତ୍ୱ ରହିଛି, ଯେଉଁ କଥାକୁ ମହାପ୍ରଭୁଙ୍କର ସେବକମାନଙ୍କର ସହିତ ସଙ୍ଗ କଲେ ତାଙ୍କ ମୁଖରୁ ଶୁଣିବାକୁ ମିଳେ। ତେଣୁ ଅନେକ ରହସ୍ୟ ରହିଛି ଏଠି, ପାଦେ ପାଦେ ବିନ୍ଦୁ ବିନ୍ଦୁରେ ରହସ୍ୟ। ଆନନ୍ଦ ବଜାରରେ ସେଇ ଯେଉଁ ଶ୍ରୀ ମହାପ୍ରସାଦର ସେଇ ଯେଉଁ ବାସନା, ଏ ଯେଉଁ ସୁଗନ୍ଧ, କେହି କେହି ଭକ୍ତ ଆଘ୍ରାଣ କରି ମଧ୍ୟ ସନ୍ତୋଷ ଲାଭ କରନ୍ତି। ଦେବତାମାନଙ୍କ ପାଇଁ ଏ ଦୁର୍ଲଭ, ଦେବ ଦୁର୍ଲଭ ଏ ମହାପ୍ରସାଦ। ଏବଂ ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର ଏ କ୍ଷେତ୍ରର ଦର୍ଶନ, ଅରୁଣ ସ୍ତମ୍ଭ, ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ସୁନ୍ଦର ଦର୍ଶନ, ଜୟ ବିଜୟ ଆପଣ ଦର୍ଶନ କରୁଛନ୍ତି। ଏବଂ ପୁନଃ ଆମେ ଫେରି ଆସିଲେ ସେ ସିଂହଦ୍ୱାର ଗୁମୁଟକୁ। ଭକ୍ତମାନେ ସେ ଫାଳେ ବଜ୍ର କବାଟ ପଡ଼ିଗଲେ ମଧ୍ୟ ଆଉ ଫାଳେ ବଜ୍ର କବାଟ ଯେହେତୁ ପଡ଼ିନାହିଁ, ଫାଳେ କବାଟ, ସେତିକି ମାର୍ଗରେ ଭକ୍ତମାନେ ଯାତାୟାତ କରୁଛନ୍ତି, ଗମନାଗମନ କରୁଛନ୍ତି। ତେଣୁ ଭକ୍ତଟିଏ ଯେତେବେଳେ ଆସିଥାଏ ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କୁ ଗୁହାରି ଜଣାଏ, ଦୁଃଖ ଜଣାଏ, ଆଉ କିପରି ଭାବରେ ଜଣାଏ। ମୁଁ ପତିତ ମୋ ଗୁହାରି ଶ୍ରବଣେ ଅକ୍ଷମ, ଅଜାମିଳ ଠାରୁ ମୁଁ କି ଅଟଇ ଅଧମ। ହେ ମହାପ୍ରଭୁ, ହେ ନୀଳାଚଳ ନାଥ, ହେ ଅଗତି ତାରଣ, ହେ ରମାପତି, ହେ ପ୍ରଭୁ ମାନ ଉଦ୍ଧାରଣ, ହେ କଳାକର, ହେ କଳାକର ମୁଖ, ହେ ପାଣ୍ଡବ ରକ୍ଷକ ପ୍ରଭୁ, ଆପଣ ପାଣ୍ଡବମାନଙ୍କୁ ରକ୍ଷା କରିଛନ୍ତି। ଆଉ ଆପଣଙ୍କର ମୁଖକୁ ଦର୍ଶନ କଲେ ପାପ ରହେ ନାହିଁ। ଆପଣ ବଡ଼ ଦେଉଳରେ ବସିଛନ୍ତି, ବଜ୍ରସେନା ହେଇକରି ବସିଛନ୍ତି, ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ବସିଛନ୍ତି। ଆଉ ପତିତ ପାବନ ବୋଲି ଉଡ଼ାଉଛ ବାନା, ପତିତ ପାବନ ଆପଣଙ୍କର ନାମ ବୋଲି ଗୋଟେ ବଡ଼ ବାନା ଉଡ଼ୁଛି ପ୍ରଭୁ। ତେଣୁ ପତିତଟି ଆସିକିରି, ଭକ୍ତଟି ଆସିକିରି କହେ, ମହାପ୍ରଭୁ ମୁଁ ଗୋଟେ ପତିତ, ମୋ ଗୁହାରି ଶ୍ରବଣ ଅକ୍ଷମ ହେଉଛନ୍ତି, ଆପଣ ଶୁଣୁନାହାନ୍ତି। ଅଜାମିଳ ଠାରୁ ମୁଁ କି ଅଟଇ ଅଧମ, ଅଜାମିଳ ଭଳି। ତେଣୁ ସେଭଳି ଜୀବକୁ ଆପଣ ଉଦ୍ଧାର କରିଛନ୍ତି ହେ ମହାପ୍ରଭୁ। ଭକ୍ତ କହୁଛି ପୁଣି ଅଭିମାନରେ, ତାହାକୁ ତାରିଲ ପ୍ରଭୁ କଟାକ୍ଷ ମାତ୍ରରେ, ସେହିପରି ଦୃଷ୍ଟି ପଡ଼ୁ ମୋ ଉପରେ ଥରେ। ହେ ମହାପ୍ରଭୁ, ଆପଣ ଅଜାମିଳକୁ ଯେମିତି ଉଦ୍ଧାର କରିଛନ୍ତି କୃପା କଟାକ୍ଷ ମାତ୍ରରେ, ତେଣୁ ଆପଣଙ୍କର କୃପା କଟାକ୍ଷ ଯେତେବେଳେ ଅଜାମିଳକୁ ଉଦ୍ଧାର କରିଛି ହେ ମହାପ୍ରଭୁ, ସେମିତି ଟିକେ ସେଇ କୃପା କଟାକ୍ଷ ଟିକେ, କୃପା ଦୃଷ୍ଟି ଟିକେ ଇଏ ଅକିଞ୍ଚନ ଉପରେ ପଡ଼ୁ ମୋର ନାଥ, ସେହିପରି ଦୃଷ୍ଟି ଟିକେ ପଡ଼ୁ ମୋ ଉପରେ, ଥରୁଟିଏ ପଡ଼ୁ। ବାଟ ଖରଚକୁ ମୋର କିଛି ନାହିଁ ଧନ, ତୁମେ ହିଁ ସମୂଳ ମୋର ରଙ୍କର ରତନ। ବାଟ ଖର୍ଚ୍ଚକୁ କହିଲେ, ବାଟ ଖର୍ଚ୍ଚକୁ ମାନେ ଏଇ ଯାତାୟାତ ପାଇଁ ବସ ଭଡ଼ା, ଇଏ ବାଟ ଖର୍ଚ୍ଚ କଥା ଏଠି କହୁନାହାନ୍ତି କବି। ଆଉ ବାଟ ଖର୍ଚ୍ଚ କହିଲେ ଆଜ୍ଞା, ଜୀବ ଅର୍ଥାତ୍ ସମସ୍ତେ ଦିନେ ନା ଦିନେ ଯିବା, ଆମେ ଯେଉଁ ଗଲାବେଳକୁ ଯେଉଁ ବାଟରେ ଯିବା ଶରୀରକୁ ଏଠି ଛାଡ଼ିକିରି, ସେ ବାଟ ଖର୍ଚ୍ଚକୁ, ସେ ଅର୍ଥାତ୍ ପୁଣ୍ୟ। ଏଠି ଭକ୍ତ ସ୍ୱୀକାର କରୁଛନ୍ତି, ମହାପ୍ରଭୁ କିଛି ନାହିଁ ମୋ ପାଖରେ ପୁଣ୍ୟ, ପ୍ରଭୁ ଆପଣ ହେଉଛନ୍ତି ମୋର ସର୍ବସ୍ୱ, ତୁମେ ହିଁ ସମୂଳ ମୋର ରଙ୍କର ରତନ, ଅଣଚାଶ ବେଳକୁ ଭରସା କେହି ନାହିଁ, ତୁମ୍ଭେ ଉଦ୍ଧାରନ୍ତା ଅଟ ପ୍ରଭୁ ଭାବ ଗ୍ରାହୀ। ପ୍ରଭୁ ଅଣଚାଶ ବେଳକୁ ଭରସା କେହି ନାହିଁ ମରଣ ସମୟକୁ, ତେଣୁ ଆପଣ ହିଁ ଉଦ୍ଧାର କରିବେ ହେ ମହାପ୍ରଭୁ। ଆପଣ ହେଉଛନ୍ତି ଇଚ୍ଛାମୟ, ଆପଣଙ୍କର ମହିମା ଅସୀମ। ତେଣୁ ଆପଣ ଦୁବ ଗଛଟାକୁ ମଧ୍ୟ ପ୍ରଭୁ କ'ଣ କରିପାରନ୍ତି ନା ଗୋଟେ ଭୟଙ୍କର ଦ୍ରୁମ କରିପାରନ୍ତି। ଗୋଟେ ବଡ଼ ଗଛ କରିକି ଆପଣ ଦୁବଟାକୁ ବିରାଟ କାୟ ଗଛ କରିଦେବେ, ଦ୍ରୁମ କରିଦେବେ। ଗୋଟେ ବିରାଟ କାୟ ଦ୍ରୁମକୁ ଆପଣ ଦୁବଠାରୁ ଆହୁରି କ୍ଷୁଦ୍ର କରିଦେବେ ଆପଣ ଯଦି ଚାହିଁବେ। ମାଛିକୁ ବ୍ରହ୍ମା, ବ୍ରହ୍ମାକୁ ମାଛି ନିମିଷେକ ମଧ୍ୟରେ ଇଙ୍ଗିତରେ ହେଇଯିବେ। ତେଣୁ ହେ ମହାପ୍ରଭୁ, ଇଚ୍ଛାମୟ ହରି ତୁମ ମହିମା ଅସୀମ, ଦୁବ ଗଛ କରିପାର ଭୟଙ୍କର ଦ୍ରୁମ। ଦୁବ ଗଛକୁ ଆପଣ ଭୟଙ୍କର ଦ୍ରୁମ କରିପାରନ୍ତି। ହେ ପତିତ ପାବନ, ହେ ଦୀନବନ୍ଧୁ, ଆପଣ ଯଦି ଚାହିଁବେ। ତେଣୁ ତୁମ୍ଭର କୃପାରେ ପଙ୍ଗୁ ଲଙ୍ଘି ପାରେ ଗିରି, ତୁମର ବଳେ କପିଏ ଗଲେ ସିନ୍ଧୁ ତରି, ତୁମ୍ଭ ମହିମା ବର୍ଣ୍ଣନେ ଅଛି କା ଶକତି, ସାରଳା ଦାସ ମାଗଇ ହେ ପ୍ରଭୁ ମୁକତି। ଆପଣଙ୍କର ମହିମାକୁ କିଏ ବା ବର୍ଣ୍ଣନା କରିପାରିବ? ତେଣୁ ଆପଣଙ୍କର କୃପାରୁ ପଙ୍ଗୁଟିଏ ପର୍ବତ ଲଙ୍ଘନ କରିପାରିବ। ବାନରମାନେ ଏ ସିନ୍ଧୁକୁ ସମୁଦ୍ରକୁ ପାର ହେଇକିରି ଲଙ୍କାକୁ ଗଲେ। ତେଣୁ ଆପଣଙ୍କର ମହିମା ଅନନ୍ତ, ଅସୀମ, ଅପରିକଳ୍ପିତ, ଅନିର୍ବଚନୀୟ। ହେ ନାଥ, ଆପଣ ହିଁ ରକ୍ଷା କରନ୍ତୁ ଭକ୍ତକୁ। ଭକ୍ତବତ୍ସଳ ଦୀନବନ୍ଧୁ କୃପା ସିନ୍ଧୁ ଭାବଗ୍ରାହୀ ଜନାର୍ଦ୍ଦନ। ତେଣୁ ହେ ମହାପ୍ରଭୁ, ଭକ୍ତମାନେ ଏଇ ଭାବରେ ପ୍ରଭୁଙ୍କର ଦର୍ଶନ କରିଥାନ୍ତି। ତ ଆଜି ଗୁରୁବାର ଯେହେତୁ ବୃହସ୍ପତିବାର, ବୃହସ୍ପତିବାରରେ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଆପଣମାନେ ପୂଜା କରିଛନ୍ତି, ଦର୍ଶନ କରିଛନ୍ତି, ଆରାଧନା କରିଛନ୍ତି, ଉପାସନା କରିଛନ୍ତି ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର। ଏବଂ ଭକ୍ତମାନେ ଦର୍ଶନ କରିକିରି ମହାପ୍ରଭୁଙ୍କୁ କୁହନ୍ତି, କେବଳ ହେ ପ୍ରଭୁ, କେବଳ ଟିକେ କୃପା ଦୃଷ୍ଟିରେ ଆମକୁ ଚାହିଁ ଦିଅନ୍ତୁ, କୃପା ଦୃଷ୍ଟି ଟିକେ ଦିଅ ମହାପ୍ରଭୁ, ଜଗତ ଉଦ୍ଧାର ହେଉ। ତୁମ ବାହୁ ତଳେ ଆଶ୍ରା ଦେଲେ ଥରେ ରୋଗ କି ସାଧିବ ଦାଉ ଆହେ ମହାବାହୁ। ଆପଣ କେବଳ ଟିକେ କୃପା ଦୃଷ୍ଟିରେ ଚାହିଁଦେବେ, କେତେ କ'ଣ ହେଇଯିବ। କାହିଁକି ନା ସମୟ ବିତୁଛି, ନାଟକ ସରୁଛି, ଶେଷ ଦୃଶ୍ୟ ଅଛି ବାକି, ଭୁଲ ଠିକ୍ କେତେ ଅଭିନୟ ଅଛି ଜାଣ ତୁମେ ଚକା ଆଖି। ବିଚାର କରିବ ବିଦାୟ ବେଳରେ, ଫଳ ଦେବ ନେଇଯିବି, ଭଲ ମନ୍ଦ ଯାହା ଦେଇଥିବ ମୋତେ ଆର ଜନମେ ଭୋଗିବି। ଏ ଭକ୍ତର ଭାବ। କିନ୍ତୁ ହେ ମହାପ୍ରଭୁ, ଯେଉଁ ଯୋନିରେ ମୋତେ ଜନ୍ମ ମିଳୁ, ମୁଁ ଆପଣଙ୍କର ହେଇକିରି ଥାଏ। ଆର ଜନ୍ମରେ ମୋତେ କ'ଣ କରିବେ? ବିଲେଇଟେ କରିଦେବେ ପ୍ରଭୁ। ଭକ୍ତ କୁହେ, ମୁଁ ବିଲେଇ ହେଲେ ବି ଆପଣଙ୍କ ମନ୍ଦିରରେ ଥିବି। ଆନନ୍ଦ ବଜାରରେ ଭକ୍ତମାନେ ଯେଉଁ ମହାପ୍ରସାଦକୁ ଛାଡ଼ିକିରି ଯାଉଥିବେ, ସେଇ ମହାପ୍ରସାଦକୁ ପାଇବି, ଆପଣଙ୍କ ପାଖରେ ପଡ଼ିଥିବି। ତେଣୁ ଇଏ ଭକ୍ତର ଏହିପରି ଭାବନା ରହିଥାଏ। ଆଉ ଭକ୍ତ କହେ, ହେ ମହାପ୍ରଭୁ, ମୋ ମନକୁ ସବୁବେଳେ, ମୋ ମନକୁ ମୋତେ ଏତିକି ଦୟା କରନ୍ତୁ, ମୋ ମନ ଆପଣଙ୍କର ଚରଣରେ ରହୁ। ଅର୍ଜୁନ ସେଇ କଥା କହିଦେଲେ, ଚଞ୍ଚଳମ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼ଂ ତସ୍ୟାହಂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରମ୍। ହେ କୃଷ୍ଣ, ଅର୍ଜୁନ କହୁଛନ୍ତି, ଏ ମନ ଏତେ ଅଶାନ୍ତ, ଏତେ ବିକ୍ଷୁବ୍ଧ ଆଉ ବଳବାନ ଆଉ ଭାରି ଜିଦିଖୋର ଅଟେ ଇଏ ମନ। ଆଉ ଅର୍ଜୁନ କହୁଛନ୍ତି, ମୁଁ ଭାବୁଛି, ମୋର ବୋଧେ ମନ ହେଉଛି ଯେ ଏହାକୁ ନିୟନ୍ତ୍ରଣ କରିବା ମାନେ ମନକୁ କଣ୍ଟ୍ରୋଲ କରିବା, ନିୟନ୍ତ୍ରଣ କରିବା, ପବନର ଗତିକୁ ନିୟନ୍ତ୍ରଣ କରିବା ଠାରୁ ମଧ୍ୟ ଆହୁରି କଷ୍ଟ। ପବନର ଗତିକୁ ନିୟନ୍ତ୍ରଣ କରି ହେଇଯିବ, କିନ୍ତୁ ମନର ଗତିକୁ ନିୟନ୍ତ୍ରଣ କରିହେବ ନାହିଁ। ତସ୍ୟାହಂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରମ୍। ତେଣୁ ଏଇ ମନ କେତେବେଳେ ପ୍ରଭୁଙ୍କର ଚରଣରେ ଲାଗିବ? ଯେତେବେଳେ ଆମେ ପ୍ରଭୁଙ୍କୁ ସ୍ତୁତି କରିବା, ଗୁହାରି କରିବା। ଆଉ ଯେତେବେଳେ ଆମେ ଗୁହାରି କରିଦେବା, ନିଶ୍ଚିତ ଭାବରେ ଭଗବାନଙ୍କ ଚରଣରେ ଆମ ମନ ଲାଗିଯିବ। ତେଣୁ ଦେଖନ୍ତୁ, ୟହ କଲି କାଲ ମଲାୟତନ ମନ କରି ଦେଖୁ ବିଚାର, ଶ୍ରୀ ରଘୁନାଥ ନାମ ତଜି ନାହିନ ଆନ ଅଧାର। ରେ ମନ, ଗୋସ୍ୱାମୀ କହୁଛନ୍ତି ତୁଳସୀ ଦାସ ରାମଚରିତ ମାନସରେ, ରେ ମନ, ଥରୁଟିଏ ଭାବିକିରି ଦେଖେ, ଇଏ କଳିକାଳ ହେଉଛି ପାପ ସମୂହର ମାନେ ନିଳୟ, ମାନେ ପାପର ଘର ହେଉଛି ଏ କଳିକାଳ। କଳିକାଳରେ ସବୁ ବିପରୀତ ଦେଖିବେ ଆପଣ, ସବୁ ଓଲଟା। ଯେଉଁ କଥା ଦେଖିନଥିବେ, ଯେଉଁ କଥା ଶୁଣି ନଥିବେ, ଏ ଘୋର କଳିକାଳରେ ସେସବୁ ଦେଖିବେ। ଇହ କଲିକାଲ ମଲାୟତନ ମନ କରି ଦେଖୁ ବିଚାର। ଇଏ ପାପର ନିଳୟ। ଆଉ ଏଇ ଯେଉଁ ପାପ ରାଶି, ମାନେ ଏଥିରୁ ମୁକ୍ତି ପାଇବା ପାଇଁ ଭଗବାନ ଶ୍ରୀ ରଘୁନାଥଙ୍କର ନାମ ବ୍ୟତୀତ ଆଉ କୌଣସି ଗୋଟେ ଆଧାର ନାହିଁ, ଆଉ କିଛି ଉପାୟ ନାହିଁ। ପ୍ରଭୁଙ୍କର ଜଗନ୍ନାଥଙ୍କର ନାମ ବ୍ୟତୀତ, ମହାପ୍ରଭୁଙ୍କର ନାମ ବ୍ୟତୀତ ଆଉ କିଛି ଉପାୟ ନାହିଁ ଆଜ୍ଞା ଇଏ କଳିକାଳରୁ ତରିବା ପାଇଁ। ତେଣୁ ସମର ବିଜୟ ରଘୁବୀର କେ ମାନେ ଭଗବାନଙ୍କର ଚରିତ୍ରକୁ ଯେଉଁମାନେ ଶ୍ରବଣ କରନ୍ତି, ନାମକୁ ଯେଉଁମାନେ ଶ୍ରବଣ କରନ୍ତି, ନାମକୁ ଯେଉଁମାନେ ଆଶ୍ରା କରିଛନ୍ତି, ସେ ଭବସାଗରରୁ ନିଶ୍ଚିତ ଭାବରେ ତରିବେ। କାରଣ କଲିଯୁଗ କେବଳ ନାମ ଧାରା। ଅପୂର୍ବ ଦର୍ଶନ ମହାପ୍ରଭୁଙ୍କର ଭକ୍ତମାନେ କରୁଛନ୍ତି। ଏବଂ ଯେହେତୁ ଆଜି ଗୁରୁବାର, ଲକ୍ଷ୍ମୀ ସାଆନ୍ତାଣୀଙ୍କର ଆଜି ମାନେ 12ଟି, ଆଉ ଗୁରୁବାରରେ ଲକ୍ଷ୍ମୀ ସାଆନ୍ତାଣୀଙ୍କର ମଧ୍ୟ ଆପଣମାନେ ଦର୍ଶନ କରିଥାନ୍ତି, ମା ଲକ୍ଷ୍ମୀଙ୍କୁ ପ୍ରଣାମ କରିଥାନ୍ତି। ତ ଲକ୍ଷ୍ମୀଙ୍କୁ ପ୍ରଣାମ କରିବା ବେଳେ ଆପଣ ଦେଖିଥିବେ ମହାଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରାଯାଇଥିବ। ଏବଂ ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ କାହିଁକି ଅର୍ପଣ କରାଯାଏ, ଇଏ ଗୋଟେ ମନ ଭିତରେ ଗୋଟେ ପ୍ରଶ୍ନ। ତ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ କାହିଁକି ପଦ୍ମଫୁଲ ଅର୍ପଣ କରାଯାଏ ନା, ଆପଣ ଦେଖିବେ ଭଗବତୀ ଲକ୍ଷ୍ମୀ ଯେତେବେଳେ ସମୁଦ୍ର ମନ୍ଥନରୁ ପ୍ରକଟ ହେଇଥିଲେ ଦେବୀ ମା ସାଆନ୍ତାଣୀ, ତ ସେଇ ସମୟରେ ମହାଲକ୍ଷ୍ମୀ ପଦ୍ମ ଉପରେ ହିଁ ବିରାଜମାନ ହେଇକରି ପ୍ରକଟ ହେଇଥିଲେ। ତେଣୁ ମାଙ୍କର ମୂଳ ସ୍ୱରୂପ ସେଇଟା। ମା ଦେଖିଥିବେ ଯେଉଁଠି ଲକ୍ଷ୍ମୀ ପଦ୍ମାସନରେ ବସିଥିବେ, ପଦ୍ମ ଉପରେ ବସିଥିବେ। ଆଉ ପଦ୍ମଫୁଲ ଭାରି ପ୍ରିୟ। କମଳେ କମଳା ବିଜେ କରି ମଣ୍ଡୁଅଛୁ ମାଗୋ ନୀଳଗିରି, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ଗଳେ ଲମ୍ବାଇ ମା ଯୋଡ଼ି ପାଣି ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ତେଣୁ ଭଗବତୀ ଲକ୍ଷ୍ମୀ ସାଆନ୍ତାଣୀଙ୍କର ପଦ୍ମଫୁଲଟି ଭାରି ପ୍ରିୟ। ଏବଂ ଆଉ ଗୋଟେ କଥା ମଧ୍ୟ ଅଛି, ଦେଖିବେ, ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଶ୍ରଦ୍ଧାର ସହିତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ଏ ଅକିଞ୍ଚନର କଥାକୁ ଶ୍ରବଣ କରୁଛନ୍ତି ଆଜ୍ଞା। ତେଣୁ ଯେଉଁମାନେ ଅତ୍ୟଧିକ ଋଣରେ ବୁଡ଼ିକିରି ଅଛନ୍ତି, ମାନେ ବହୁତ କରଜ ହେଇଯାଇଛି, ବହୁତ ଲୋନ୍ ହେଇଯାଇଛି, ଯାହା ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ମା ମହାଲକ୍ଷ୍ମୀଙ୍କର ବିଶେଷ ଅନୁଷ୍ଠାନ ଦ୍ୱାରା, ଏବଂ ଯଦି ବିଶେଷ ଅନୁଷ୍ଠାନ ନିମନ୍ତେ ଶକ୍ତି ସାମର୍ଥ୍ୟ ନାହିଁ, ତେବେ ନିଶ୍ଚିତ ଭାବରେ ଆମେ 8ଟି ପଦ୍ମଫୁଲ ମା ମହାଲକ୍ଷ୍ମୀଙ୍କୁ ଅର୍ପଣ କରିପାରିବା। ଏବଂ 8ଟି ପଦ୍ମଫୁଲ ଭଗବତୀ ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରରେ, ମାଙ୍କର ମୂଳ ମନ୍ତ୍ର ବୀଜ ମନ୍ତ୍ରରେ ଅର୍ପଣ କରାଯିବ ଏବଂ ସେ ମନ୍ତ୍ରକୁ ଜପ କରିବେ। ଏବଂ ଯେଉଁ ଭକ୍ତ ଏପରି କରନ୍ତି ସେମାନଙ୍କୁ ଋଣରୁ ମୁକ୍ତି ମିଳିଥାଏ, କରଜରୁ ମୁକ୍ତି ମିଳିଥାଏ। ଏବଂ ଏହା ମଧ୍ୟ ଗୋଟେ ଆମ ଶାସ୍ତ୍ରରେ ମାନ୍ୟତା ଅଛି। ଏବଂ ଯେତେବେଳେ ଆମେ ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ଜପ କରୁ, ତାହେଲେ କ'ଣ ହୁଏ? ବୁଦ୍ଧି ଆମର ତୀବ୍ର ହେଇଥାଏ, ଆଉ ଜୀବନରେ ଆମର ମାନେ ସୁଖ ସମୃଦ୍ଧି ଇଏ ସବୁ ଆନନ୍ଦର ଆଗମନ ହୋଇଥାଏ। ତ ଆମେ ଅନେକ ଋଣରେ ବୁଡ଼ିକିରି ଅଛେ, କରଜରେ ବୁଡ଼ିକିରି ଅଛେ। ଏବଂ ଆଉ ଗୋଟିଏ କଥା ମଧ୍ୟ, ଆମେ ଋଣରେ ସିନା ବୁଡ଼ିକିରି ଅଛେ, କିନ୍ତୁ ଆଜିର ସାମ୍ପ୍ରତିକ ସମାଜରେ ଇଏ ଗୋଟେ ଆମରି ଘରର କଥା, ପରିବାରର କଥା ଆଜ୍ଞା, ଆମମାନଙ୍କର କଥା ଇଏ। ଆମେ ଋଣ ନେଉଛେ, ଜଣଙ୍କ ଠାରୁ ଆମେ କିଛି ଅର୍ଥ ଆଣୁଛେ ଋଣ ଆକାରରେ, ଯଦି ସେ ଋଣକୁ ମଧ୍ୟ ନ ସୁଝିବା ତେବେ ମଧ୍ୟ ଆମର ପାପ ହେବ, କ୍ଷତି ହେବ। ୟାର ଇଏ ମଧ୍ୟ ଇଏ କର୍ମର ଫଳ ମଧ୍ୟ ଆମକୁ ଭୋଗ କରିବାକୁ ପଡ଼ିବ। କ'ଣ ନା ଆଜ୍ଞା ଦେଖନ୍ତୁ, ଏ ସଂସାରରେ ଇଏ ଜନ୍ମରେ ଆମେ ସିନା ତା ଋଣ ନ ସୁଝିପାରିବା, କିନ୍ତୁ ଯେକୌଣସି ଜନ୍ମରେ ଆମକୁ ସୁଝିବାକୁ ପଡ଼ିବ। ଆପଣ କହିବେ କେମିତି? ନା ଗୋଟେ ସୁନ୍ଦର ପ୍ରସଙ୍ଗ ଆସେ ପୁରାଣରେ ନା, ଜଣେ ଭାରି ଧନଶାଳୀ ବ୍ୟକ୍ତି ଥିଲେ, ଆଉ ସେ ଧନଶାଳୀ ବ୍ୟକ୍ତି ସମସ୍ତଙ୍କୁ ଋଣ ଦେଉଥିଲେ। ଯିଏ ତାଙ୍କ ପାଖକୁ ଆସୁଥିଲା ସେ କାହାକୁ ଫେରଉନଥିଲେ। ଯିଏ ତାଙ୍କ ପାଖକୁ ଋଣ ମାଗିବା ନିମନ୍ତେ ଆସୁଥିଲା ସେ ସମସ୍ତଙ୍କୁ ଋଣ ଦେଉଥିଲେ। ଏବଂ ଋଣ ଦେବା ସମୟରେ ସେ ଗୋଟିଏ କଥା ପଚାରୁଥିଲେ ଯେ ଋଣ ନେଲ, ଆଚ୍ଛା ଇଏ ଜନ୍ମରେ ଦେବ ନା ଆର ଜନ୍ମରେ ଦେବ, ଏତିକି ପଚାରନ୍ତି, ଆଉ କିଛି ନାହିଁ। କାଗଜପତ୍ର ଦେଖିକିରି, ଖାତା ଖତିଆନ ଦେଖିକିରି ତାଙ୍କୁ ଋଣ ଦେଇଦିଅନ୍ତି। ତ ଗୋଟେ ଚୋରଟେ ସେ ରାଜ୍ୟରେ ଥିଲା। ସେ ଚୋରଟି ଚିନ୍ତା କଲା ଯେ ଯଦି ଏମିତି ଧନଶାଳୀ ବ୍ୟକ୍ତି ଜଣେ ଅଛନ୍ତି ଏ ଗ୍ରାମରେ ଆଉ ସମସ୍ତଙ୍କୁ ଋଣ ଦେଉଛନ୍ତି, ମାନେ କରଜ ଦେଉଛନ୍ତି, ଧାର ଦେଉଛନ୍ତି, ତ ମୁଁ ବି ଯାଇକରି ଏହାର ଫାଇଦା ଉଠେଇବି।
ମୁଁ ମଧ୍ୟ ଲାଭାନ୍ୱିତ ହେବି। ଏଇ କଥା ମନେ ମନେ ଚିନ୍ତା କରି, ବିଚାର କରି ଚୋରଟି କ'ଣ କଲା ନା, ସେ ଧନଶାଳୀ ବ୍ୟକ୍ତିଙ୍କ ପାଖକୁ ଗଲା। ଜମିଦାର ବସିଛନ୍ତି, ଧନଶାଳୀ ବ୍ୟକ୍ତି ବସିଛନ୍ତି। ଯାଇକିରି ଚୋରଟି ପ୍ରଣାମ କଲା, କହିଲା, ଆଜ୍ଞା, ମୋର କିଛି ଅର୍ଥ ଦରକାର, ମୋତେ ଦିଅନ୍ତୁ। ତ ସମସ୍ତ ଖାତା ଖତିଆନ ଦେଖିଦେଲେ ଏବଂ ପରବର୍ତ୍ତୀ ସମୟରେ ଅର୍ଥ ଯେତେବେଳେ ଦେବା ସମୟ ଆସିଲା, ଚୋରଟିକୁ ପଚାରିଲେ। ଚୋରଟି ଅର୍ଥ ଆଣିବା ପାଇଁ ଯାଇନଥିଲା, ଚୋର ଦେଖିବା ପାଇଁ ଯାଇଥିଲା, ୟାଙ୍କ ପାଖରେ ଏତେ ଧନ ଅଛି ବୋଲି ଇଏ ଏତେ ଲୋକମାନଙ୍କୁ ଧନ କରଜ ଦେଉଛନ୍ତି, ଉଧାର ଦେଉଛନ୍ତି। ତେଣୁ ଚୋର ମନେ ମନେ ଚିନ୍ତା କଲା ଯେ ମୁଁ ଦେଖିବି କେତେ କ'ଣ ଧନ ଅଛି, ରାତ୍ର ସମୟରେ ମୁଁ ମୋ ସମୟ ଦେଖିକିରି ସମସ୍ତ ଧନକୁ ଚୋରି କରିବି। ଏଇ କଥା ଚିନ୍ତା କରିକିରି ଚୋର ସେଠଙ୍କ ଘରେ ରହିଲା ଏବଂ ଯେତେବେଳେ ସେଠଙ୍କୁ କହିଲା, ମୋତେ କିଛି କରଜ ଦିଅନ୍ତୁ, ସେଠ ଯେତେବେଳେ ପଇସା ଦେବା ସମୟ ଆସିଲା, ଅର୍ଥ ଋଣ ଦେବା ସମୟ ଆସିଲା, ସେଇ ସମୟରେ ଧନଶାଳୀ ବ୍ୟକ୍ତି ସେଠଜୀ ଗୋଟିଏ କଥା ପଚାରିଲେ ସେ ଚୋରଟିକୁ। ସେ ବ୍ୟକ୍ତି ଜଣକ, ସେଠଜୀ ଜାଣିନାହାନ୍ତି ନା, ଧନଶାଳୀ ବ୍ୟକ୍ତି ଜଣକ ଜାଣିନାହାନ୍ତି ସେ ଚୋର ବୋଲି। ସେ ତାଙ୍କର ବିଶ୍ୱାସରେ ସମସ୍ତଙ୍କୁ ଋଣ ଦେଇ ଚାଲିଛନ୍ତି ଏବଂ ସମସ୍ତଙ୍କୁ ପଚାରିଲା ପରେ ୟାଙ୍କୁ ମଧ୍ୟ ପଚାରିଲେ ଧନଶାଳୀ ବ୍ୟକ୍ତି, ଆଚ୍ଛା, ତୁମେ ଋଣ ନେଉଛ? ନା, ହଁ ଆଜ୍ଞା, ନେଉଛି। ଆଚ୍ଛା, ଏଇ ଜନ୍ମରେ ଦେବ ନା ଆର ଜନ୍ମରେ ଦେବ? ଚୋର ତ ଉଦ୍ଦେଶ୍ୟ ମନ୍ଦ। ସେ କହିଲେ, ଆଜ୍ଞା, ମୁଁ ଆର ଜନ୍ମରେ ସୁଝିବି। ନା, ଆଚ୍ଛା, ଠିକ୍ ଅଛି, ନେଇଯାଅ। ତେଣୁ ଯେତେବେଳେ ନେଇକିରି ଚୋରଟି କ'ଣ ଚିନ୍ତା କଲା ଯେ ବର୍ତ୍ତମାନ ତ ସମୟ ହେଇନି ମୋର ଚୋରି କରିବାର, ମୁଁ ଦେଖିଦେଲି ଏତିକି ଧନ ଅଛି, ଏଇ ଏଇ ସ୍ଥାନରେ ଧନ ରଖିଛନ୍ତି, ଏଇ ଏଇ ସ୍ଥାନରେ ଚାବି ଅଛି, ମୋତେ ନିଶ୍ଚିତ ଭାବରେ ଆଙ୍କର ଏଇ ଘରେ ରହିବାକୁ ପଡ଼ିବ ଲୁଚିକିରି, କେଉଁଠି ଲୁଚିବି? ଚୋର ଯେତେବେଳେ ଇଏ କଥା ଚିନ୍ତା କରିଛି, ଦେଖିଲା ସେ ଧନଶାଳୀ ବ୍ୟକ୍ତିଙ୍କର ଗୋଟେ ଗୁହାଳ ଦେଖିଲା, ତାଙ୍କର ଘର ଭିତରେ ଗୋଟେ ଗୁହାଳ ଅଛି ଆଉ ସେ ଗୁହାଳରେ ଅନେକ ଗାଈ ରଖିଛନ୍ତି ସେ ଧନଶାଳୀ ବ୍ୟକ୍ତି। ତ ସେ ଧନଶାଳୀ ବ୍ୟକ୍ତି ପଶି ପ୍ରବେଶ କଲା ତାଙ୍କର ସେ ଗୁହାଳ ଭିତରେ, ଆଉ ଗୁହାଳ ଭିତରେ ପ୍ରବେଶ କରିକିରି ସେଠି ଲୁଚିକିରି ରହିଲା ଏବଂ ଚିନ୍ତା କଲା ଯେ ରାତ୍ର ସମୟ ହେଲେ, ଯେତେବେଳେ ସୂର୍ଯ୍ୟନାରାୟଣ ଅସ୍ତ ହେଇଯିବ, ମୋତେ ଚୋରି କରିବା ପାଇଁ ସୁବିଧା ହେଇଯିବ, କାରଣ ଚତୁର୍ଦିଗ ଅନ୍ଧକାର ହେଇଯିବ। ଅନ୍ଧକାରରେ ଚୋରଙ୍କୁ ଅନ୍ଧାର ପ୍ରିୟ। ତେଣୁ କାହାକୁ କ'ଣ ପ୍ରିୟ ଇଏ କଥା ମଧ୍ୟ ରହିଛି। କାହାକୁ ଆଲୋକ ପ୍ରିୟ, ସଜ୍ଜନମାନଙ୍କୁ, ସାଧୁମାନଙ୍କୁ, ଖଳ ପ୍ରବୃତ୍ତି ବ୍ୟକ୍ତିମାନଙ୍କୁ, ଚୋରମାନଙ୍କୁ ଅନ୍ଧାର ପ୍ରିୟ, ଅନ୍ଧାର ତାଙ୍କୁ ଭଲ ଲାଗେ, ସେ ଆଲୋକକୁ ଆସିବେନି। ତେଣୁ ଚୋର ଲୁଚିକିରି ଯେତେବେଳେ ରହିଲା, ମନେ ମନେ ଚିନ୍ତା କଲା, ରାତ୍ର ହଉ, ସମସ୍ତେ ଶୟନ ଶୋଇପଡ଼ିବା ପରେ ମୁଁ ଯାଇକିରି ଚୋରି କରିବି। ଇଏ କଥା ଚିନ୍ତା କରିଛି ଯେତେବେଳେ, ଏବଂ ମୋର ବାପା ମା ଭାଇ ଭଉଣୀମାନେ, ଏଠି ଗୋଟିଏ କଥା କହି ରଖିବାକୁ ମୁଁ ଚାହେଁ ଯେ ପୂର୍ବରେ ଏପରି ଭାବରେ ଲୋକମାନେ ଥିଲେ ଯେ ସେମାନେ ପଶୁ ପକ୍ଷୀ ଜୀବଜନ୍ତୁମାନଙ୍କର କଥାକୁ ବୁଝିପାରୁଥିଲେ ଏବଂ ଏବେ ମଧ୍ୟ କ୍ୱଚିତ କିଛି ଲୋକ ଅଛନ୍ତି ଯେଉଁମାନେ ପଶୁପକ୍ଷୀ ଜୀବଜନ୍ତୁମାନଙ୍କର ଭାଷାକୁ ବୁଝିପାରନ୍ତି। ତେଣୁ ସେ ସମୟରେ ଏମିତି ତପସ୍ୱୀ ଲୋକ ଥିଲେ, ଏ ଚୋରଟିଏ ହେଲେ ମଧ୍ୟ ପ୍ରାୟ ଲୋକ ଜୀବଜନ୍ତୁ ପଶୁପକ୍ଷୀମାନଙ୍କର ଭାଷା ବୁଝିପାରୁଥିଲେ। ଭଗବାନ ସମସ୍ତଙ୍କ ଭିତରେ କିଛି ଭଲ ଗୁଣ ଦେଇଛନ୍ତି, କିଛି ଖରାପ ଗୁଣ ଦେଇଛନ୍ତି, କିନ୍ତୁ ଭଲ ଗୁଣକୁ ଦେଖନ୍ତି ସାଧୁ। ସାଧୁ କେତେବେଳେ ପଙ୍କ ଭିତରେ ମାନେ ଚନ୍ଦ୍ରମାରେ ଦାଗକୁ ଦେଖନ୍ତି ନାହିଁ, ସାଧୁ ପଙ୍କ ଭିତରେ ପଦ୍ମକୁ ଖୋଜିକିରି ବାହାର କରିଦିଅନ୍ତି। ସିଏ ହେଲେ ସାଧୁ ପୁରୁଷ। ସେଥି ନିମନ୍ତେ ଚୋରଟି ଯେତେବେଳେ ପ୍ରତୀକ୍ଷା କରିଛି, ତାଙ୍କ ଗୁହାଳ ଭିତରେ ଦୁଇଟି ଗାଈ କଥା ହେଉଛନ୍ତି। କ'ଣ ନା, ସେଦିନ ଧନଶାଳୀ ବ୍ୟକ୍ତି ଗୋଟେ ନୂଆ ଗାଈଟିଏ କିଣିକିରି ଆଣିଛନ୍ତି ଆରପଟ ଗ୍ରାମରୁ। ତେଣୁ ଯେଉଁ ଗାଈଟି ନୂଆ ଆସିଛି, ତାକୁ ସେ ଗୁହାଳରେ ଥିବା ଦୀର୍ଘ ଦିନ ଧରି ଥିବା ଗୋଟେ ଗାଈଟିଏ, ପୁରୁଣା ଗାଈଟିଏ ପଚାରିଲା, ଆଲୋ, ତୁ କୋଉଦିନ ଆସିଲୁ ଏ ଗୁହାଳକୁ? ନା, ମୋତେ ପରା ମାଲିକ ଆଜି କିଣିକିରି ଆଣିଛନ୍ତି। ନା, ଆଚ୍ଛା, ଆଜି ତତେ ଆଣିଛନ୍ତି? ନା, ହଁ। ନା, ମୁଁ ଆରପଟ ଗ୍ରାମରେ ଥିଲି ଆଉ ମାଲିକ ମୋତେ ଆଜି ଆଣିଛନ୍ତି ଆଉ। ନା, ଆଚ୍ଛା ଆଚ୍ଛା ଆଚ୍ଛା। ନା, କ'ଣ ପାଇଁ ତୁ ଆଜି ଆଙ୍କ ଘରକୁ କ'ଣ ପାଇଁ ଆସିଲୁ? ନା, ନାଇଁ, ମୁଁ ପୂର୍ବ ଜନ୍ମରେ ଆଙ୍କଠୁ ଋଣ ନେଇଥିଲି ଆଉ କହିଥିଲି ଆର ସୁଝିଦେବି ବୋଲି, କିନ୍ତୁ ସୁଝିପାରି ନାହିଁ ଋଣ। ଆଉ ଏ ଜନ୍ମରେ ମୁଁ ମୋର କର୍ମ ଫଳ ଯୋଗୁଁ ଗାଈଟିଏ ହେଇକିରି ଜନ୍ମ ହେଇଛି, ତେଣୁ କ୍ଷୀର ଦେଇକିରି ସାରା ଜୀବନ ଆଙ୍କର ଋଣ ମୁଁ ସୁଝିବି। ଚୋର ଇଏ କଥା ସମସ୍ତ କଥାକୁ ଶୁଣୁଥାଏ। ତେଣୁ ଦେଖନ୍ତୁ, ଆମେ କହୁ କାହାଠୁ କିଛି ଉଧାର ନେଇଯିବା, ଧାର ନେଇଯିବା, ତାକୁ ଦବା ନାହିଁ। କିଏ କହିଲା ଦବା ନାହିଁ? ଠକି ଆମେ କାହାକୁ ନିଜକୁ ଠକୁଛେ। ଆମେ ଏ ଜନ୍ମରେ ଦେବା ନାହିଁ, କିନ୍ତୁ ଆର ଜନ୍ମରେ ନିଶ୍ଚିତ ଭାବରେ ଦେବା। ଯେକୌଣସି ଯେପର୍ଯ୍ୟନ୍ତ ଋଣ ନ ସୁଝିଛେ, ସେ ପର୍ଯ୍ୟନ୍ତ ଏମିତି ବୁଲୁଥିବା। ତେଣୁ ଚୋରଟି ଯେତେବେଳେ ଇଏ ଦୃଶ୍ୟକୁ ଦେଖିଛି। ଆଉ ଚୋରଟି ଯେତେବେଳେ ଇଏ କଥାକୁ ଶୁଣିଛି, କହିଲା ନା ନା ନା, ମୋର ଦରକାର ନାହିଁ। ଯାଇକିରି ପାଦ ତଳେ ପଡ଼ିଗଲା ଧନଶାଳୀ ବ୍ୟକ୍ତିଙ୍କର। ମାନେ କର୍ମ ଫଳ ଏ ଜୀବକୁ ଅବଶ୍ୟ ଭୋଗ କରିବାକୁ ହୁଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ। ତେଣୁ କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ। ଋଣ ଯାହାଠାରୁ ଆଣିବା, ଋଣ ଆମେ ଉଚିତ ସମୟରେ ଶୁଝିଦେବା। ତେଣୁ ଚୋରଟି ପାଦ ତଳେ ପଡ଼ିଗଲା, କ୍ଷମା ପ୍ରାର୍ଥନା କଲା, କହିଲା ଆଜ୍ଞା ନା ନା, ମୋର ଦରକାର ନାହିଁ ଏ ଧନ, ଏ ଧନ ନେଇ ମୁଁ କ'ଣ କରିବି? ବୁଲୁବି, ବୁଲୁଥିବି, ଜନ୍ମ ଜନ୍ମାନ୍ତର ବୁଲୁଥିବି, ବାଟ ନ ପାଇ ଏ କୂଳରୁ ସେ କୂଳ ହେଉଥିବି, ନା ମୁକ୍ତି ନା ମୋକ୍ଷ, ଇଏ ବାରମ୍ବାର ଦୁଃଖାଳୟକୁ ଆସୁଥିବି। ତେଣୁ ଏ ସୁନ୍ଦର ଘଟଣାରୁ, କାହାଣୀରୁ, କଥାରୁ ଆମେ କ'ଣ ଶିଖିଲେ ଆଜ୍ଞା? ଯେ ଆମେ ଯଦି ଏ ଜନ୍ମରେ କାଠୁ ଋଣ ନେଇଛେ, ସୁଝି ନାହିଁ, ନିଶ୍ଚିତ ଭାବରେ ଆର ଜନ୍ମରେ ହେଉନା କାହିଁକି ବା ଯେକୌଣସି ଜନ୍ମରେ ହେଉ, ଆମକୁ ତା ଋଣ ସୁଝିବାକୁ ହିଁ ପଡ଼ିବ। ସିଏ ମନୁଷ୍ୟ ରୂପରେ ହେଉ ବା ଯେକୌଣସି ପଶୁପକ୍ଷୀ ରୂପରେ ହେଉ। ତେଣୁ ଗାଈଟି କହିଲା, ମୁଁ ସାରା ଜୀବନ କ୍ଷୀର ଦେଇକରି ମୋ ଋଣ ଏଇନେ ସୁଝିବି ଏ ଜନ୍ମରେ, ଆର ଜନ୍ମରେ ଆଙ୍କଠୁ ଋଣ ନେଇକରି ଦେଇପାରିନଥିଲି। ତେଣୁ ଯାହାଠାରୁ ମଧ୍ୟ ଅର୍ଥ ଆମେ ନେଉଛେ, ନିଶ୍ଚିତ ଭାବରେ ତାଙ୍କୁ ଅର୍ଥ ଫେରସ୍ତ କରିବା। ତେଣୁ ଇଏ ହେଉଛି କଥା। ଏବଂ ଯେଉଁମାନେ ଆମେ ଋଣ ଭିତରେ ବୁଡ଼ିକିରି ଅଛେ, ପ୍ରବଳ କରଜ କରିଛେ, ତ ଯାହା ବିଧାନ ଆପଣଙ୍କୁ କହିଲି, ମା ମହାଲକ୍ଷ୍ମୀଙ୍କୁ ଲକ୍ଷ୍ମୀ ସାନ୍ତାଣୀଙ୍କର ମୂଳ ମନ୍ତ୍ର ବୀଜ ମନ୍ତ୍ରରେ 8ଟି ପଦ୍ମଫୁଲ ଯଦି ଭକ୍ତ ଅର୍ପଣ କରନ୍ତି ଏବଂ ସେ ମନ୍ତ୍ରକୁ ମଧ୍ୟ ଜପ କରନ୍ତି, ତେବେ ଭଗବତୀ ମା ମହାଲକ୍ଷ୍ମୀଙ୍କର ଅପାର କୃପାରୁ ସେ ଜୀବ, ସେ ସାଧକ ଉପାସକ ମାନେ କରଜରୁ ମୁକ୍ତ ହୋଇଯାଏ, ଋଣ ମୁକ୍ତ ହୋଇଯାଏ। ଆଉ ଋଣ ଦେଖିବେ ଗୋଟେ ଭାରି ବଡ଼ ଚିନ୍ତା। ଋଣ କରିକିରି ଆପଣ ଆଣିଥିବେ ଅର୍ଥ, ରାତ୍ରି ସମୟରେ ଆପଣଙ୍କୁ ନିଦ ହେବନି। ଆଉ ଯେଉଁମାନଙ୍କୁ ନିଦ ହୋଇଯାଏ ସେମାନେ ତ ମହାପୁରୁଷ। ମୋର କହିବାର କଥା ଟିକେ ଭିନ୍ନ। ତେଣୁ ନିଦ କେମିତି ହୁଏ କେଜାଣି। ତେଣୁ ଋଣରୁ କିପରି ମୁକ୍ତ ହେବା ନା ମା ମହାଲକ୍ଷ୍ମୀଙ୍କୁ 8ଟି ପଦ୍ମଫୁଲ ଅର୍ପଣ କରିବା ଦ୍ୱାରା ଏବଂ ଲକ୍ଷ୍ମୀଙ୍କର ବୀଜମନ୍ତ୍ରକୁ ଜପ କରିବା ଦ୍ୱାରା ଭଗବତୀଙ୍କର କୃପାରୁ ବୁଦ୍ଧି ତୀବ୍ର ହୋଇଥାଏ, ଆଉ ଜୀବନରେ ସୁଖ ସମୃଦ୍ଧିର ଆନନ୍ଦର ଆଗମନ ହୋଇଥାଏ। ଆଉ ଭଗବତୀ ଲକ୍ଷ୍ମୀଙ୍କର କି ପଦ୍ମଫୁଲ ଅତି ପ୍ରିୟ, କାରଣ ଆପଣ ଦେଖିଥିବେ ଲକ୍ଷ୍ମୀଙ୍କର ଚିତ୍ରରେ, ଲକ୍ଷ୍ମୀଙ୍କର ମୂର୍ତ୍ତିରେ ମା ପଦ୍ମଫୁଲ ଉପରେ ବସିଥିବେ। ତେଣୁ ପଦ୍ମଟି ଭଗବତୀଙ୍କର ଅତୀବ ପ୍ରିୟ, କାରଣ ସମୁଦ୍ରରୁ ପଦ୍ମ ଉପରେ ହିଁ ବସିକିରି ଭଗବତୀ ପ୍ରକଟ ହେଇଥିଲେ। ତେଣୁ ଲକ୍ଷ୍ମୀଙ୍କର ପ୍ରକଟ ହେବାରେ ପଦ୍ମ ଉପରେ ବସିକିରି ହିଁ ଭଗବତୀ ପ୍ରକଟ ହେଇଥିଲେ। ସେଥି ନିମନ୍ତେ ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଅର୍ପଣ କରାଯାଏ। ଏବଂ ଏ ପଦ୍ମ ଫୁଲ ମାଙ୍କର ଭାରି ପ୍ରିୟ। ଆଉ ଗୋଟେ ଦେଖିବେ, ପଦ୍ମ ଫୁଲ ହେଉଛି ଗୋଟେ ମାନେ ଜୀବନର ପ୍ରତୀକ। କାହିଁକି ନା ଆଦିମ ଜଳରେ ସେ ନିହିତ ପଦ୍ମ ଫୁଲ। ଏବଂ ପଦ୍ମରେ ଆପଣ ଦେଖିବେ ପ୍ରଜନନର କ୍ଷମତା ଏବଂ ଜୀବନର ପ୍ରତୀକ ହେଉଛି ପଦ୍ମ। କାହିଁକି ନା ଏ ପଦ୍ମ ଫୁଲ ହେଉଛି ଆଦିମ ଜଳରେ ନିହିତ ହୋଇକିରି ଥାଏ, ମାନେ ଉପରକୁ ପଦ୍ମ ଥାଏ, ଜଳ ଭିତରେ ଥାଇକିରି ମଧ୍ୟ ସେ ଜଳ ସଂସ୍ପର୍ଶରେ ଆସିନଥାଏ ପଦ୍ମଫୁଲ। ଆଉ ଲକ୍ଷ୍ମୀଙ୍କର ଭାରି ପ୍ରିୟ ହେଉଛି ପଦ୍ମ, ଅତି ପ୍ରିୟ। ସେ ପଦ୍ମ ପୁଷ୍ପ ମା ସାଆନ୍ତାଣୀଙ୍କର ଭାରି ପ୍ରିୟ। ଏବଂ ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରିବା ଦ୍ୱାରା, କମଳ ପୁଷ୍ପ ଅର୍ପଣ କରିବା ଦ୍ୱାରା ଆମକୁ ଧନ ସମୃଦ୍ଧି ପ୍ରାପ୍ତ ହୋଇଥାଏ, ଲାଭ ହୋଇଥାଏ। ଏବଂ ପଦ୍ମଫୁଲ ହେଉଛି ଲକ୍ଷ୍ମୀଙ୍କର ମଧ୍ୟ ଗୋଟେ ରୂପ। ତେଣୁ ଧନର ଦେବୀ ଭଗବତୀ ମହାଲକ୍ଷ୍ମୀ ପଦ୍ମ କମଳ ପୁଷ୍ପ ଦ୍ୱାରା ପ୍ରସନ୍ନ ହୋଇଥାନ୍ତି। ଏବଂ ଦେଖିବେ ଆପଣ ଲକ୍ଷ୍ମୀ ସାଆନ୍ତାଣୀ ଭଗବତୀ ଲକ୍ଷ୍ମୀ ଯଦି କେଉଁ ଫୁଲ ସହିତ ଅଧିକ ସମ୍ବନ୍ଧ ଥାଏ, ସେ ହେଉଛି ପଦ୍ମଫୁଲ। ଏବଂ ଲକ୍ଷ୍ମୀଙ୍କର ପ୍ରତିମାରେ ଆପଣ ଦେଖିବେ ଭଗବତୀ ଲକ୍ଷ୍ମୀ ପଦ୍ମ ଉପରେ ହିଁ ବସିଥିବେ। ପଦ୍ମାନନେ ପଦ୍ମବି ପଦ୍ମପତ୍ରେ ପଦ୍ମପ୍ରିୟେ ପଦ୍ମଦଳାୟତାକ୍ଷୀ ବିଶ୍ୱପ୍ରିୟେ ବିଷ୍ଣୁ ମନନକୁଲେ ତତ୍ପାଦ ପଦ୍ମମୟୀ ସନ୍ନିଧସ୍ୱ। ତେଣୁ କମଳ ପଦ୍ମ ପୁଷ୍ପ ଉପରେ ଭଗବତୀ ବିରାଜମାନ କରିଥିବେ। ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ। ମା ଲକ୍ଷ୍ମୀ କେଉଁଠି ବସିଥିବେ ନା ପଦ୍ମ ଉପରେ, ଧରିଥିବେ କ'ଣ ନା ପଦ୍ମ।
ଏବଂ ଭଗବତୀ ହାତରେ ମଧ୍ୟ ପଦ୍ମ ଧରିଥିବେ। ତେଣୁ ପଦ୍ମ ଫୁଲ ଏକ ସ୍ୱତନ୍ତ୍ର ପୁଷ୍ପ, ପୁଷ୍ପ ଭିତରେ ରାଜା ହେଉଛି ପଦ୍ମ। ଏବଂ ମା ମହାଲକ୍ଷ୍ମୀଙ୍କୁ ଯିଏକି ହେଉଛନ୍ତି ମାନେ ପଦ୍ମ ଉପରେ କେଉଁ ଦେବୀ ବସିଥାନ୍ତି ନା ପଦ୍ମାବତୀ। ତେଣୁ ଭଗବତୀ ଯେତେବେଳେ ସମୁଦ୍ର ମନ୍ଥନରୁ ପ୍ରକଟ ହେଇଥିଲେ, ମା ପଦ୍ମ ଉପରେ ବସିକିରି ଯେତେବେଳେ ପ୍ରକଟ ହେଇଥିଲେ, ମାଙ୍କର ଇଏ ଗୋଟେ ସ୍ୱରୂପ ଭାରି ପ୍ରିୟ ହେଉଛି ପଦ୍ମପୁଷ୍ପ। ଏବଂ ପଦ୍ମପୁଷ୍ପ ସବୁ ଦେବାଦେବୀଙ୍କର ପ୍ରିୟ, କାରଣ ଫୁଲଟି ହେଉଛି ସେଇଭଳିଆ ପଦ୍ମଫୁଲ। ତେଣୁ ଯେତେବେଳେ ପ୍ରସ୍ଫୁଟିତ ପଦ୍ମ ଏବଂ ପଦ୍ମଫୁଲ କାହାର ପ୍ରତୀକ? ପଦ୍ମଫୁଲ ହେଉଛି ମାନେ ଗୋଟେ ଅନ୍ଧକାରରୁ ସୁନ୍ଦରତା ଏବଂ ପୁନର୍ଜନ୍ମରୁ ମୁକ୍ତିର ଇଏ ଗୋଟେ ପ୍ରତୀକ ପଦ୍ମପୁଷ୍ପ। ତେଣୁ ପଦ୍ମପୁଷ୍ପ ମଧ୍ୟ ଅନେକ ପ୍ରକାର ରହିଛି, କିନ୍ତୁ ଲାଲ ରଙ୍ଗର ପଦ୍ମଫୁଲ ସେ ହେଉଛି ଅତ୍ୟନ୍ତ ପ୍ରିୟ ଦେବୀଙ୍କର। ଏବଂ ବ୍ରହ୍ମକମଳ ମଧ୍ୟ ରହିଛି, କେତେ ପ୍ରକାର ମଧ୍ୟ ପଦ୍ମ ଆଜି ଉପଲବ୍ଧ ହେଲାଣି। ତେଣୁ ଭଗବତୀ ଦେଖିବେ ଘରେ ମଧ୍ୟ ଆଜିକାଲି ପଦ୍ମପୁଷ୍ପ ମଧ୍ୟ ଲଗେଇଲେଣି, କ୍ଷୁଦ୍ର ଆକୃତିର ଏକ କୁଣ୍ଡ କରିକିରି ତା ଭିତରେ ମଧ୍ୟ ପଦ୍ମ ଗଛ ଆଜିକାଲି ଲଗାଗଲାଣି। ତେଣୁ ଏ ପଦ୍ମକୁ ଘରେ ଲଗେଇଲେ କ'ଣ, ଘରେ କ'ଣ ଲଗେଇ ପଦ୍ମଫୁଲ ଲଗେଇ ପାରିବା ଠିକ୍? ପଦ୍ମଫୁଲ ଘରେ ଲଗେଇବା ଦ୍ୱାରା କ'ଣ ହେଇଥାଏ ନା ମାନ୍ୟତା ଅଛି ଏ ପଦ୍ମ ପୁଷ୍ପଟା ହେଉଛି କ'ଣ ନା ଗୋଟେ ଆଧ୍ୟାତ୍ମିକତାର ପ୍ରତୀକ। ତେଣୁ ଏ ପଦ୍ମ ପୁଷ୍ପ ଭଲ ମାନେ ଗଛକୁ, ପଦ୍ମ ଫୁଲକୁ ଏକ କ୍ଷୁଦ୍ର କୁଣ୍ଡ ଭିତରେ ମଧ୍ୟ ଘରେ ଦେଖିବେ ଅନେକ ଭକ୍ତମାନେ ଲଗେଇଥାନ୍ତି। ଆଉ ଇଏ ପଦ୍ମ ଗଛକୁ, ପଦ୍ମ ଫୁଲକୁ ଘରେ ଲଗେଇବା ଦ୍ୱାରା ଅତ୍ୟନ୍ତ ଉତ୍ତମ ହୋଇଥାଏ, ସେ ଘରେ ଗୋଟେ ସୁଖ ସମୃଦ୍ଧି ଲାଗିକିରି ରହିଥାଏ। ତେଣୁ ଭଗବତୀ ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କର ପ୍ରିୟ ଫୁଲ ହେଉଛି ଲାଲ ରଙ୍ଗର ପଦ୍ମ ଏବଂ ଲକ୍ଷ୍ମୀଙ୍କର ପ୍ରିୟ ରଙ୍ଗ ଲାଲ ହଳଦୀ। ତେଣୁ ଯଦି ଦେଖିବେ ମାନେ ଇଏ ପଦ୍ମ ପୁଷ୍ପ ଭଗବତ ମାନେ ଲକ୍ଷ୍ମୀ ନାରାୟଣ ଉଭୟଙ୍କର ଅତି ପ୍ରିୟ। ଏବଂ ମହାପ୍ରଭୁଙ୍କର ମୁଖ ଦେଖିବେ, ମହାପ୍ରଭୁଙ୍କର ମୁଖକୁ କୁହାଗଲା ମାନେ ପଦ୍ମ ମୁଖ, ପଙ୍କଜ ମୁଖ। ପଙ୍କଜ ମୁଖ ଦୁଃଖ ହର ହେ କମଳାବର, ସଂସାର ତଟିନୀ ଦୁସ୍ତର ହେ କମଳାବର, ଭବ ଭୀମ ଧୁନି ଗଭୀର ହେ ନାଥ। ତେଣୁ ହେ ମହାପ୍ରଭୁ, ହେ ପଙ୍କଜ ମୁଖ, ଦୁଃଖ ହର, ଦୁଃଖ ହର ହେ ପଙ୍କଜ ମୁଖ। ଭଗବତୀ ଲକ୍ଷ୍ମୀ ହେଉଛନ୍ତି, ଲକ୍ଷ୍ମୀଙ୍କି ପଦ୍ମ ସେଥିପାଇଁ ଅର୍ପଣ କରାଯାଏ। ଏବଂ ପଦ୍ମର ଅନେକ ନାମ ରହିଛି, କମଳ, ପଦ୍ମ, ଏବଂ ଲକ୍ଷ୍ମୀଙ୍କର ଗୋଟେ ନାମ ରହିଛି ପଦ୍ମାବତୀ। ତେଣୁ ଭଗବତୀ ଲକ୍ଷ୍ମୀ ମାତାଙ୍କର କୃପା ପାଇବା ନିମନ୍ତେ ଏବଂ ବିଶେଷ କରି କରଜରୁ ମୁକ୍ତି ପାଇବା ନିମନ୍ତେ ମା ମହାଲକ୍ଷ୍ମୀଙ୍କୁ 8ଟି ପଦ୍ମଫୁଲ ଅର୍ପଣ କରିବା କଥା। ଏବଂ ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଉଚ୍ଚାରଣ ପୂର୍ବକ, ଜପ ପୂର୍ବକ ଯେଉଁମାନେ 8ଟି ପଦ୍ମଫୁଲ ଅର୍ପଣ କରନ୍ତି, ଶୀଘ୍ରାତି ଶୀଘ୍ର ଋଣମୁକ୍ତ ହୋଇଯାଆନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରଭୁଙ୍କର ଦେଖନ୍ତୁ ସିଂହଦ୍ୱାରେ ଭିଡ଼ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସେଥି ନିମନ୍ତେ ଭକ୍ତ ପୂର୍ବେ ଆସିଛନ୍ତି, ପାଦ ଧୋଇକିରି ଅରୁଣ ସ୍ତମ୍ଭକୁ ସ୍ପର୍ଶ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିସାରିବା ପରେ ପ୍ରଭୁଙ୍କର ଦର୍ଶନ ନିମନ୍ତେ ପ୍ରବେଶ କରୁଛନ୍ତି ଅନେକ ଭକ୍ତ। ତେଣୁ ମହାଲକ୍ଷ୍ମୀଙ୍କର ଭକ୍ତ, ପରମ ଭକ୍ତ ହେଉଛନ୍ତି ବଳରାମ ଦାସ। ତେଣୁ ତାଙ୍କୁ କୁହାଯାଏ କ'ଣ ନା ମତ୍ତ ବଳରାମ ଦାସ। ମତ୍ତ କହିଲେ ପାଗଳ। ତେଣୁ ବଳରାମ ଦାସ ଦେଖିବେ ମହାଲକ୍ଷ୍ମୀଙ୍କୁ ଅନେକ କଥା କହିଛନ୍ତି। ତେଣୁ ଲକ୍ଷ୍ମୀଙ୍କର ମଧ୍ୟ ଏପରି ଅନେକ ଭକ୍ତ ଅଛନ୍ତି, ଦୀନବନ୍ଧୁ ଦାସ ଅନେକ ଭକ୍ତ ଅଛନ୍ତି, ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଗାଳି କରନ୍ତି। ତେଣୁ ବଳରାମ ଦାସଙ୍କର ଅନେକ କଥା ରହିଛି ଏ କ୍ଷେତ୍ରରେ। ତେଣୁ ଦିନକର କଥା, ଯେତେବେଳେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଶୋଧ ହେଲା ଆଉ ସବୁ ଭକ୍ତମାନଙ୍କୁ ବାହାରକୁ ବାହାର କରିଦିଆଗଲା, କେବଳ ବ୍ରାହ୍ମଣମାନେ ରହିଲେ ବ୍ରହ୍ମବିଦ୍ୟା ଆଲୋଚନାରେ। ସେଥିପାଇଁ ଇତର ବର୍ଣ୍ଣର ଭକ୍ତମାନଙ୍କୁ ସେଠାକୁ କାଢ଼ି ଦିଆଗଲା। ମାତ୍ର କୌତୂହଳ ଜନ୍ମିଲା ବଳରାମ ଦାସଙ୍କ ମନରେ ଏବଂ ସିଏ ମଧ୍ୟ ବ୍ରାହ୍ମଣ ରୂପରେ ସେଠାରେ ରହିଗଲେ। ଆଉ ରାଜା ବିଜେ କଲେ, ଶ୍ରୀମଦ୍ ଭଗବତ ଗୀତା ପାରାୟଣ ହେଲା। ପାରାୟଣ ପରେ ବ୍ରାହ୍ମଣମାନେ ଉଠି ରାଜାଙ୍କୁ ଯେତେବେଳେ ଆଶୀର୍ବାଦ କଲେ, ଏତିକି ବେଳେ ଛଦ୍ମବେଶୀ ବଳରାମ ଦାସ ଧରା ପଡ଼ିଗଲେ। ଆଉ ହଲା ମାନେ ପଡ଼ିଗଲା, ଉଠିଗଲା ଯେ ବଳରାମ ଦାସ ଇ ବ୍ରହ୍ମବିଦ୍ୟା ଶୁଣିଦେଲା ବୋଲି। ତେଣୁ ହଲଚଲ ଯେତେବେଳେ ସୃଷ୍ଟି କଲେ ବ୍ରାହ୍ମଣମାନେ, ରାଜାଙ୍କର ଉପସ୍ଥିତିରେ ଇଏ କଥା ଘଟିବାରୁ ରାଜା ନିଜେ ମଧ୍ୟ ଅପମାନିତ ହେଲେ ଏବଂ ମାନେ ବଳରାମ ଦାସଙ୍କର ଏତାଦୃଶ ଆଚରଣ ତାଙ୍କୁ ଭଲ ଲାଗିଲା ନାହିଁ। ଆଉ ସେ ବଳରାମ ଦାସଙ୍କୁ ଡକାଇ ତାଙ୍କର ଏପରି ଆଚରଣ ପାଇଁ କ୍ରୋଧ ପ୍ରକାଶ କଲେ। ବ୍ରହ୍ମଙ୍କୁ ଚିହ୍ନିଲା ଲୋକେ ବ୍ରହ୍ମବିଦ୍ୟା ପାଇ, ଭକ୍ତଙ୍କ ନିମନ୍ତେ ପ୍ରଭୁ ଶ୍ରୀ ମୁଖେ ଛନ୍ତି କହି। ତେଣୁ ବ୍ରାହ୍ମଣଙ୍କ ବିଦ୍ୟା ହିଁ ଏକାଜେ ନୁହଁ, ଭଗତକୁ ଅଗୋଚର ଅବା ଅଛି କାହିଁ? ବଳରାମ ଦାସ ଉତ୍ତର ଦେଲେ। ରାଜା ଯେତେବେଳେ ପଚାରିଲେ, ବଳରାମ ଦାସ ହିଁ ଉତ୍ତର ଦେଲେ। ତେଣୁ ଏ ଯେବେ ବ୍ରହ୍ମବିଦ୍ୟାକୁ ଛନ୍ତି ଗୋପ୍ୟ କରି, କାଲି ଦେବାର୍ଚନ ବେଳେ କହିବ ବାଉରି। ରାଜା ବଳରାମ କଥାରେ ରାଜି ହେଲେ। ଆଉ ବଳରାମ ଦାସ ସେଦିନ ରାତିରେ ଉଜାଗର ରହି ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ଗୀତା ରହସ୍ୟ ବୁଝିବା ପାଇଁ। ମହାପ୍ରଭୁଙ୍କର କୃପା ହେଲା ଆଉ ବଳରାମ ଦାସଙ୍କୁ ଗୀତାରେ ମଧ୍ୟ ପଦମାନ ଦିଶିଲା। ରାତି ନ ପାହୁଣୁ ଗୀତ ଅନୁବାଦ ସାରିଦେଲେ ସେ। ଆଉ ତା ପରଦିନ ସକାଳକୁ ରାଜା ବଳରାମ ଦାସଙ୍କୁ ଯେତେବେଳେ ଡକେଇଛନ୍ତି, ରାଜା ସଭା ବସିଲା, ବ୍ରାହ୍ମଣମାନେ ଉପସ୍ଥିତ ରହିଲେ। ଆଉ ବଳରାମ ଦାସଙ୍କୁ ଗୀତା ଶାସ୍ତ୍ର ବୁଝାଇବା ପାଇଁ ରାଜା ମାନେ ଯେତେବେଳେ ଆଦେଶ ଦେଲେ, ଆଉ ମତ୍ତ ବଳରାମ ଶ୍ରୀ ଜଗନ୍ନାଥଙ୍କୁ ସୁମରିବା ମାନେ ସ୍ମରଣ କରିକିରି ସମଗ୍ର ଗୀତାକୁ ଓଡ଼ିଆ ଭାଷାରେ ରାଜସଭାରେ ବୋଲିଲେ। ତେଣୁ ସୁନ୍ଦର ସରଳ ପଦାବଳୀରେ ଏ ରଚିତ ଗୀତାର ଆଧ୍ୟାତ୍ମ ତତ୍ତ୍ୱ ବଖାଣ ସମସ୍ତଙ୍କ ମନକୁ ଆଜ୍ଞା ପାଇଲା। ପଣ୍ଡିତମାନେ ଭାରି ଭୁରି ଭୁରି ପ୍ରଶଂସା କଲେ। ତେଣୁ ପ୍ରାକୃତ ଭାଷାରେ ବ୍ରହ୍ମବିଦ୍ୟା ରଚନାର ବାଟ ଖୋଲିଗଲା। ଆଉ ବଳରାମ ମାନେ ଦେଖିବେ ଜଗନ୍ନାଥଙ୍କର ଶରଣ ନେଇକିରି ଗୀତା ରଚନା କଲେ ବୋଲି ବଳରାମ ଦାସ କହିଛନ୍ତି। ତେଣୁ ତତ୍କ୍ଷଣେ ଗୀତା ପଢ଼ି କହିଲି ବିଚାରି, ବ୍ରାହ୍ମଣେ ସେ ଗୀତା ଶୁଣି ଚରିତାର୍ଥ କରି, ସମ୍ପୂର୍ଣ୍ଣ ହୋଇଲା ଗୀତା ଶୁଣିଲେ ନୃପତି, ବ୍ରାହ୍ମଣମାନେ ତା ଶୁଣି ଛୁଇଁଲେ ଭୂଶ୍ରୁତି। ତେଣୁ ଶ୍ରୀ ଜଗନ୍ନାଥ ଶରଣ ମୁଁ ବଳରାମ ଦାସ, ଏହିପରି ଲେଖିଛନ୍ତି। ତେଣୁ ଭକ୍ତକୁ ବାରମ୍ବାର ପରୀକ୍ଷା, ଯେତେ ପରୀକ୍ଷା ଦେବାକୁ ପଡ଼ୁଥିଲେ ମଧ୍ୟ ଭକ୍ତ ପରୀକ୍ଷା ଦେଇଥାଏ ପ୍ରଭୁଙ୍କର ପ୍ରତାପରେ, ପ୍ରଭୁଙ୍କର କୃପାରେ। ତେଣୁ ମହାଲକ୍ଷ୍ମୀ ଯିଏକି ହେଉଛନ୍ତି ମାନେ ଭାରି ପ୍ରିୟ ହେଉଛନ୍ତି ପଦ୍ମଫୁଲ ଲକ୍ଷ୍ମୀ ସାଆନ୍ତାଣୀଙ୍କର। ତେଣୁ ତାଙ୍କର ନାଁ ହେଉଛି କମଳା, କମଳେଶ୍ରୀ ହରିପ୍ରିୟା, କମଳାଶ୍ରୀ ହରିପ୍ରିୟା ମାଙ୍କର ଗୋଟେ ନାମ। ପଦ୍ମାବତୀ, ପଦ୍ମପ୍ରିୟେ। ନିମନ୍ତେ ସମୁଦ୍ର ମନ୍ଥନ ସମୟରେ ଭଗବତୀ ପ୍ରକଟ ହେଇଥିଲେ ପଦ୍ମ ଉପରେ ବିରାଜମାନ ହେଇକରି, ସେଥି ନିମନ୍ତେ ମହାଲକ୍ଷ୍ମୀଙ୍କୁ ଅର୍ପଣ କରାଯାଏ ପଦ୍ମଟି। ଆହୁରି ଅନେକ କାରଣ ରହିଛି, ପଦ୍ମର ଅନେକ ଗୁଣ ମଧ୍ୟ ରହିଛି। ତେଣୁ ଆଜି ଯେହେତୁ ଗୁରୁବାର, ଶ୍ରୀମନ୍ଦିରରେ ବିଜୟ ପ୍ରତିମାଙ୍କର ମାଜଣା ନୀତି ମଧ୍ୟ ଅନୁଷ୍ଠିତ ହୋଇଛନ୍ତି ଏବଂ ଆସନ୍ତାକାଲି ଶ୍ରୀମନ୍ଦିରରେ କଂସବଧ ପ୍ରସ୍ତାବ, ଲବଣୀଖିଆ ଓ ମଥୁରାହାଟ ଜୁର ଆପଣମାନେ ସୁନ୍ଦର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ବର୍ତ୍ତମାନ ଯେହେତୁ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଟିକେ ଆମେ ଅବଗତ ହେବା। ସିଧା ପ୍ରସାରଣ ତ ଜାରି ରହିଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଖରା, ବର୍ଷା ଓ